ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜିର ଓଡ଼ିଶା ପୋଲିସ କନଷ୍ଟେବୁଲ୍, ସିଭିଲ୍ କନଷ୍ଟେବୁଲ୍ର ଯେଉଁ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ର ମୁଁ ଡିଟେଲ୍ ଆପଣଙ୍କୁ ଆନାଲିସିସ୍ଟା ଦେବି। ଦେଖନ୍ତୁ, ମୋ ପାଖରେ ଗୋଟିଏ କୋଶ୍ଚିନ୍ ଡି ସେଟ୍ର ଗୋଟିଏ କୋଶ୍ଚିନ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ସେଟ୍ ଅଲଗା ହେଇପାରେ, ବଟ୍ କୋଶ୍ଚିନ୍ ସେମ୍ ଅଛି। ଆପଣଙ୍କ ନମ୍ବର ଏପଟ ସେପଟ ହେଇଛି, ଆପଣ ଇଏ କରିପାରିଥିବେ। ଦେଖନ୍ତୁ, କୋଶ୍ଚିନ୍ଟା ମାନେ ବହୁତ ହାର୍ଡ଼ ନାହିଁ କି ବହୁତ ଇଜି ନାହିଁ, ମଡରେଟ୍ ଅଛି। ଲାଙ୍ଗୁଏଜ୍ରେ ଖେଳ କରିଛି। ବହୁତ ପିଲା ବହୁତ ମିଷ୍ଟେକ୍ କରିଛନ୍ତି, ମାନେ ଲାଙ୍ଗୁଏଜ୍ରେ ବୁଝିପାରୁନାହାନ୍ତି, ଭାଷାଟା ବୁଝିପାରୁନାହାନ୍ତି। ଦେଖନ୍ତୁ, କୋଶ୍ଚିନ୍ କେମିତି ରହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡି ସେଟ୍ର ଅଛି, ଆପଣ ଚେକ୍ କରିନିଅନ୍ତୁ। ସମସ୍ତଙ୍କର କୋଶ୍ଚିନ୍ ସେମ୍ ରହୁଛି। ଦେଖନ୍ତୁ, ମୋ ପାଖରେ ଡି ସେଟ୍ର ଅଛି, ବଟ୍ କୋଶ୍ଚିନ୍ ଗୁଡ଼ା ସେମ୍ ରହୁଛି, ନମ୍ବର ସବୁ ଏପଟ ସେପଟ ହେଇଥିବ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, "Select the odd one out of the given devices." Computer question ଆଇଛି। ଦେଖନ୍ତୁ, ଅପସନ୍ ଦିଆହେଇଛି hard disk drive, keyboard, pen drive ଆଉ ଫ୍ଲପି ଡିସ୍କ। ୟା ଭିତରୁ ଅଲଗାଟିକୁ ବାଛ। ଦେଖନ୍ତୁ, hard disk drives, pen drive ଆଉ ଏ ଫ୍ଲପି ଡିସ୍କ, ଏ ତିନିଟା ଗୋଟେ ମେମୋରି ୟୁନିଟ୍। କିବୋର୍ଡ଼ ଗୋଟେ ହେଉଛି ଇନପୁଟ୍ ଡିଭାଇସ୍। ସବୁଠାରୁ ଅଲଗା ହେଲା କିବୋର୍ଡ଼। ଆନ୍ସର୍ କରେକ୍ଟ ହେବ ବି ଆନ୍ସର୍। ନେକ୍ସଟ ଦେଖନ୍ତୁ, ତାପରେ 2 number, "What is the full form of Gmail?" ଜିମେଲ୍ର full form ହେଲା ଗୁଗୁଲ୍ ମେଲ୍। କ'ଣ ହେବ? Google mail. ତାପରେ ନେକ୍ସଟ ଦେଖନ୍ତୁ, 3 ନମ୍ବର। 3 ନମ୍ବର ଇମେଲ୍ର, "Which of the following words describe the term email?" ଇମେଲ୍ର full form electronic mail. କ'ଣ? Electronic mail. ତାପରେ ଦେଖନ୍ତୁ 4 number, "What does a byte represent in the common computer?" ଗୋଟେ କମନ୍ କମ୍ପ୍ୟୁଟରରେ ବାଇଟ୍ କ'ଣ ରିପ୍ରେଜେଣ୍ଟ କରେ? ଇଏ ଅପସନ୍ ଦିଆହେଇଛି data, software, hardware, none of the above। ଦେଖନ୍ତୁ, ସଫ୍ଟୱେୟାର, ହାର୍ଡ଼ୱେୟାର ଏଇଟା ରିପ୍ରେଜେଣ୍ଟ କରେନି, ଗୋଟେ ଡାଟା ରିପ୍ରେଜେଣ୍ଟ କରିଥାଏ, ଡାଟାକୁ ହେଲା। ତାପରେ ନେକ୍ସଟ ଦେଖନ୍ତୁ 5 number question, "By default your documents print in dash mode." ଦେଖନ୍ତୁ, ଯେତେବେଳେ ବି ଆପଣ ଯେକୌଣସି ଡକୁମେଣ୍ଟସକୁ ପ୍ରିଣ୍ଟ କରିବେ, ତ ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ମୋଡ଼୍ ନେବ। କ'ଣ ନେବ? ପୋର୍ଟ୍ରେଟ୍ ମୋଡ଼୍। ତାପରେ ନେକ୍ସଟ ଦେଖନ୍ତୁ 6 number, "Select the word which complete the given sentence. Charles Babbage, the computer inventor, was a dash." ଦେଖନ୍ତୁ, ଚାର୍ଲସ ବାବେଜ ଯିଏକି କମ୍ପ୍ୟୁଟର ଇନଭେଣ୍ଟର, ଯେ କମ୍ପ୍ୟୁଟର ଯିଏ ଇନଭେଣ୍ଟ କରିଥିଲେ, ସେ ଜଣେ ମ୍ୟାଥମେଟିସିଆନ୍ ଥିଲେ। କ'ଣ ଥିଲେ? ମ୍ୟାଥମେଟିସିଆନ୍। ତାପରେ ନେକ୍ସଟ ଦେଖନ୍ତୁ 7 number, "When was the Google search engine created?" Google search engine କେବେ କ୍ରିଏଟ୍ କରାଯାଇଥିଲା? ୟାର କରେକ୍ଟ ଆନ୍ସର୍ ହେଉଛି 1998ରେ, 1998। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖନ୍ତୁ 8 number, "Who wrote the first computer program?" First computer program। ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଗ୍ରାମ ବିଷୟରେ କୁହାହେଇଛି। ପିଲା ବହୁତ କରି ଚାର୍ଲସ ବାବେଜ କରିଦେବେ କି ହରମାନ ହୋଲେରିଥ୍ ମାରିଦେବେ, ଏ ତିନିଟା ଭିତରେ ମାରିବେ, ଏ ତିନିଟା ଭିତରେ ଆଉ ସମସ୍ତଙ୍କର ଭୁଲ ହେବ। ଏଠି ଦିଆହେଇଛି ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ ଦିଆହେଇଛି। ୟାର କରେକ୍ଟ ଆନ୍ସର୍ ହେଇଯିବ ଏ, ଆଡା ଲୋଭଲେସ୍, ଆଡା ଲୋଭଲେସ୍। ତାପରେ ନେକ୍ସଟ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟା, "Which of the following cannot be done through the computers?" ଦେଖନ୍ତୁ, କେଉଁ ଅପସନ୍ ଦିଆଯାଇଛି, ଚାରିଟା ଅପସନ୍, ଏ ଭିତରୁ କେଉଁଟା କମ୍ପ୍ୟୁଟର ଦ୍ୱାରା ହୁଏନି? ଫୁଡ୍ ଡେଲିଭରି, କମ୍ପ୍ୟୁଟର କ'ଣ ଫୁଡ୍ ଡେଲିଭରି କରେ କି? ନା, କରେନି। ଦେଖନ୍ତୁ ନା, ଅନଲାଇନ୍ ସପିଂ ହୋଇଥାଏ, ଡାଉନଲୋଡ଼ ମୁଭିଜ୍ ବି ହୁଏ, ୱେବ୍ କନଫରେନ୍ସିଂ ହୁଏ, ବଟ୍ ଫୁଡ୍ ଡେଲିଭରି କମ୍ପ୍ୟୁଟର ଦ୍ୱାରା ହୁଏନି। ଫୁଡ୍ ଡେଲିଭରି କରିବ ଡେଲିଭରି ବୟ ବା ଏଜେଣ୍ଟ ହିଁ କରିବ। ଫୁଡ୍ ଡେଲିଭରି କ'ଣ ହେବ? ଅନଲାଇନ୍ ସପିଂ କରିପାରିବେ କମ୍ପ୍ୟୁଟର ଦ୍ୱାରା, ଡେଲିଭରି ହୁଏନି। ଇଏ ଜଣେ ହ୍ୟୁମାନ୍ ବିଙ୍ଗ ନୁହଁ। ଅନଲାଇନ୍ରେ ଆପଣ ଯାହା ବି ସବୁ କରିପାରିବେ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଏ ହେଇଯିବ। ବୁଝିପାରିଲେ? ତାପରେ 10 ନମ୍ବର ଦେଖନ୍ତୁ, "Select the words which complete the given sentence." ଦେଖନ୍ତୁ, ASCII has a just dash code points. ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ 128 code point ଥାଏ। Out of these only 95 are printable characters. ୟାର କରେକ୍ଟ ଆନ୍ସର୍ ହେବ ବି, 128 କୋଡ୍ ପଏଣ୍ଟ ଥାଏ, ସେ ଭିତରୁ only 95 are printable character, ଯେଉଁଟାକି ପ୍ରିଣ୍ଟେବୁଲ୍ କ୍ୟାରେକ୍ଟରରେ ଥାଏ। ନେକ୍ସଟ ଦେଖନ୍ତୁ, "Which state has the highest number of cyber crime police station in India?" ଏଇଟା ଅଛି ମହାରାଷ୍ଟ୍ରରେ। ତାପରେ ନେକ୍ସଟ, what Wood, ଦେଖନ୍ତୁ, ଏଇଟା ଗଲା 10, 11 ନମ୍ବର ଯାଏଁ ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ାକ। ଏଇଟା ହାଇବର, ଏଇଟା ତ ଗୋଟେ ଇଏ ଦେଇଦେଲା ଆପଣଙ୍କର ହାଇବର ଇଏ କ'ଣ ଇଏ କରେଣ୍ଟ ଆଫେୟାର ଗୋଟେ କୋଶ୍ଚିନ୍ଟା ମାନେ ଆସିଯାଇଛି। ତାପରେ ଦେଖନ୍ତୁ, ଇଏ 12 ନମ୍ବରରୁ ସିଚୁଏସନ୍, ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ର କୋଶ୍ଚିନ୍ଟା ଆସିବ, ଯେଉଁଟାକି ଗୋଟେ କେମିତି ଆପଣ ଇମାଜିନ୍ କରିପାରିବେ, ଆପଣଙ୍କ ମାଇଣ୍ଡଟା, ପ୍ରେଜେନ୍ସ ଅଫ୍ ମାଇଣ୍ଡ କେମିତି ୱାର୍କ କରୁଛି, ସେଟା ଟେଷ୍ଟ କରାହେଉଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଉଛି, "What would you do in the given situation?" ଏପରି ସିଚୁଏସନ୍ରେ ଆପଣ କ'ଣ ସବୁ କରିବେ? କୋଶ୍ଚିନ୍ ସବୁ ଦିଆଯାଇଛି, ସିଚୁଏସନ୍ ଦିଆଯାଇଛି। You find a baby weeping in a park. ଗୋଟିଏ ବେବି ବା ଗୋଟିଏ ଛୁଆ ଗୋଟିଏ ପାର୍କରେ କାନ୍ଦୁଛି, ତ ସେ ସମୟରେ ଆପଣ କ'ଣ କରିବେ? ଦେଖନ୍ତୁ, ଅପସନ୍ ଦିଆଯାଇଛି, "Take the baby to the doctor." ଛୁଆ ଗୋଟିଏ ପାର୍କରେ କାନ୍ଦୁଛି, କ'ଣ ଆପଣ ଡକ୍ଟର ପାଖକୁ ନେବେ କି? ନା, ଡକ୍ଟର ପାଖକୁ ନେବେନି। "Give the baby to someone." କାହାରିକୁ, ଅନ୍ୟ ଅଚିହ୍ନା ବ୍ୟକ୍ତି କାହାକୁ ଦେବେ କି? ନା, ଏଇଟା ବି ଗଲତ ହେବ। "Take the baby to your home." ଆପଣ ନିଜ ଘରକୁ ଆଣିବେ କି? ନା। କାହାର ଅନନୋନ୍ ମାନେ ପାର୍କରେ ଆପଣ ଦେଖିଲେ ଗୋଟେ ଛୁଆ କାନ୍ଦୁଛି, କାହାର ଛୁଆ ଆପଣ ଜାଣିନାହାନ୍ତି, ତ ଏଇ ସମୟରେ କରେକ୍ଟ ଡିସିଜନ୍ ହେବ report the matter to the police। ଯଦି ଏଇ ମ୍ୟାଟରକୁ ପୋଲିସ ଷ୍ଟେସନକୁ ରିପୋର୍ଟ କରିବେ, ଦେନ୍ ପୋଲିସ ସେ ଛୁଆ କାହାର ତଦନ୍ତ କରିକି, ମାନେ ଆଇଡେଣ୍ଟିଫାଏ କରିକି ତା ପ୍ୟାରେଣ୍ଟସ୍ ପାଖକୁ ପହଞ୍ଚାଇ ପାରିବ। ତ ରାଇଟ୍ ଆନ୍ସର୍ ହେଇଯିବ report the matter to the police। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, 12 ନମ୍ବର ଗଲା, 13 ନମ୍ବର ଦେଖନ୍ତୁ, ସିଚୁଏସନ୍ କ'ଣ ଦିଆହେଇଛି? You are giving your speech at a park। ଆପଣ ଗୋଟିଏ ପାର୍କରେ ସ୍ପିଚ୍ ବା ଭାଷଣ ଦେଉଛନ୍ତି। Suddenly a listener standing close to you falls down। ଦେଖନ୍ତୁ, ଆପଣ ଯେଉଁ ଭାଷଣ ଦେଉଛନ୍ତି, ଆପଣଙ୍କ ସାମ୍ନାରେ ଲୋକ ଛିଡ଼ା ହେଇଛନ୍ତି, ଛିଡ଼ା ହେବା ଭିତରୁ ଜଣେ ପଡ଼ିଯାଉଛନ୍ତି ତଲେ। ତଲେ ପଡ଼ିଗଲା, ଆପଣ କ'ଣ କରିବେ? ଦେଖନ୍ତୁ, ଅପସନ୍ ଦିଆହେଇଛି ଲିଭ୍ the park। ଆପଣ ସେଇ ସମୟରେ କ'ଣ ପାର୍କ ଛାଡ଼ିଦେବେ? ଏଇଟା ହେବନି, ପାର୍କ ଛାଡ଼ିଦେବା ହେବନି। ଇଗ୍ନୋର ଦ ଇନସିଡେଣ୍ଟ, ଏ ଇନସିଡେଣ୍ଟ ଇଗ୍ନୋର କରିବେ କି ନା? ଏଇଟା ବି ଇଗ୍ନୋର କରିବେନି। Help the fallen listener, stand idle for some time। ଦେଖନ୍ତୁ, ଆପଣ ଏମିତି ମାନେ ଅଳସୁଆ ଭଳିଆ ବା କିଛି ସମୟ ଛିଡ଼ା ହେବେ କି ନା? ଏଇଟା ବି ହେବନି। ହେଲ୍ପ ଦ ଫଲେନ୍ ଲିସନର, ଆପଣ ଭାଷଣ ଦେଉଥିଲେ, ଆପଣଙ୍କ ଭାଷଣ ଦେବାଟା ବା ସ୍ପିଚ୍ ଦେବାଟା ପ୍ରାୟୋରିଟି ନୁହଁ। ଆପଣଙ୍କ ସାମ୍ନାରେ ଜଣେ ମାନେ ଟଲି ପଲି ବା ଖସି ପଡ଼ିଗଲେ ବା ବେହୋସ ହେଇଗଲେ କ'ଣ, ତାଙ୍କୁ ମାନେ ସେଫ୍ଟି ଦେବା ବା ତାଙ୍କୁ ହେଲ୍ପ କରିବା ଆପଣଙ୍କର ଗୋଟେ ଇଏ ହେଲା ହେଲ୍ପ ଦ ଫଲେନ୍ ଲିସନର। ବୁଝିହେଲା? ଇଏ ସି ଆନ୍ସର୍ ୟାର ହେଇଯିବ। ତାପରେ 14 ନମ୍ବର ଦେଖନ୍ତୁ। What would you do in the given situation? ଏଇଟା ବି ସିଚୁଏସନ୍ ଦିଆହେଇଛି। You are in a restaurant। ଆପଣ ଗୋଟିଏ ରେଷ୍ଟୁରାଣ୍ଟରେ ଅଛନ୍ତି, ହେଭିଂ ଲଞ୍ଚ, ଯେଉଁଠିକି ଆପଣ ଲଞ୍ଚ କରୁଛନ୍ତି। A beggar ask you for food। ଆଉ ସେଇ ସମୟରେ ଗୋଟିଏ ବେଗର, ଭିକାରୀ ଜଣକ ଖାଦ୍ୟ ପାଇଁ ଆପଣଙ୍କୁ କହୁଛି। ତ ସେଇ ସମୟରେ ଆପଣ କ'ଣ କରିବେ? ଦେଖନ୍ତୁ, ୟାର ଅପସନ୍ ଦିଆହେଇଛି feed the beggar, scold the beggar, ignore the beggar, give money to the beggar। ଦେଖନ୍ତୁ, ଯଦି ଜଣେ ଆପଣ ଗୋଟେ ରେଷ୍ଟୁରାଣ୍ଟରେ ଅଛନ୍ତି, ଖାଉଛନ୍ତି, ଲଞ୍ଚ କରୁଛନ୍ତି, ଏଇ ସମୟରେ ଯଦି ଆସିବ, ସ୍କୋଲ୍ଡ ଦ ବେଗର, ତ ଭିକାରୀ କ'ଣ ଗାଲି ଦେବେ ନା? ଏଇଟା କରିବେନି। ନେକ୍ସଟ ଇଗ୍ନୋର ଦ, ଇଗ୍ନୋର ମାନେ ଅଣଦେଖା କରିବେ। ଅଣଦେଖା କରିବେ କି ନା? ଏଇଟା ବି। Give money to the beggar, give money ବି ହେବନି। ଦେଖନ୍ତୁ, ପିଲା ଦୁଇଟା କନଫ୍ୟୁଜନ୍ ହେବେ, ଏ ଫିଡ୍ ଦ ବେଗର ଆଉ ଗିଭ୍ ମନି। ଦେଖନ୍ତୁ, ଜଣେ ଯଦି ଭିକାରୀ ଯଦି ଖାଇବା ପାଇଁ କହୁଛି କି ମୋତେ ଭୋକ ଲାଗୁଛି, ଆଉ ଦେଖନ୍ତୁ, ଗୋଟେ clearly mention, beggar ask you for food, food ପାଇଁ, ଖାଦ୍ୟ ପାଇଁ କହୁଛି। ଯଦି ଖାଦ୍ୟ ପାଇଁ କହୁଛି, ମୋତେ ଭୋକ ଲାଗୁଛି, ଇଏ କରୁଛି, ତ ଆପଣ ଯେଉଁଠି ଏଇଠି ରେଷ୍ଟୁରାଣ୍ଟ ଥାଉ ବା ଆପଣଙ୍କ ରେଷ୍ଟୁରାଣ୍ଟରେ ଥାଆନ୍ତୁ ବା ନ ବି ଥାଆନ୍ତୁ, ଯଦି ଖାଇବାକୁ ଦେଇପାରୁଛନ୍ତି, ଦେନ୍ କେଉଁଠି ଆପଣ ରାସ୍ତାରେ ବି ଦେଖାହେଲେ କେଉଁଠି ଯାଇକି କିଛି କିଣିଦିଅନ୍ତୁ ବା କେଉଁଠି ଇଏ କରିଦିଅନ୍ତୁ। ଯଦି ତାକୁ ପଇସା ଦେଲେ ସେମାନେ ମିସୟୁଜ୍ କରିଦେବ, ସେ ଖାଇବ ନା ସେଇ ପଇସାରେ ଆଉ କ'ଣ କରିବ କିଛି ଜଣା ନାହିଁ। ୟାର କରେକ୍ଟ ଆନ୍ସର୍ ହେଇଯିବ ଫିଡ୍ ଦ ବେଗର। ସେଇ ବେଗରକୁ କିଛି ମାନେ ଖୁଆଇବା ପାଇଁ ବା ଖାଇବା ପାଇଁ ଦିଅନ୍ତୁ, ସେଇଟା ମାନେ କରେକ୍ଟ ହେଇଯିବ, feed the beggar। Give money to the beggar ହେବନି। ବେଗରକୁ ଯଦି ପଇସା ଦେବ, ସେ କ'ଣ ଖାଇବ? ନ ଖାଇକି ଅନ୍ୟ ବି କାମରେ ବି ବ୍ୟବହାର କରିପାରେ। ତ କରେକ୍ଟ ଆନ୍ସର୍ ଏହାର କ'ଣ ହେଇଯିବ? ଫିଡ୍ ଦ ବେଗର। ତାପରେ ନେକ୍ସଟ ଦେଖନ୍ତୁ 15 number. Your bathroom tap is dripping and leaking water and is constant source of annoying noise. You would, ଦେଖନ୍ତୁ, ଆପଣଙ୍କ ବାଥରୁମ୍ରେ ବାଥରୁମ୍ ଟ୍ୟାପ୍ଟା ମାନେ ଇଏ ଭାଙ୍ଗି ପଡ଼ିଛି, ଯେଉଁଠିକି ପାଣି ଲିକିଂ ହେଉଛି ଆଉ ନଏଜ୍, ଗୋଟେ ନଏଜ୍ ବି ହେଉଛି, ଯେଉଁଟାକି କନଷ୍ଟାଣ୍ଟଲି ଆନୋଇଂ, ୟାନି କି ଯେଉଁ ନଏଜ୍ଟା ହେଉଛି ଭଲ ଲାଗୁନି। ସେ ଏଇ ପରିସ୍ଥିତିରେ ଆପଣ କ'ଣ କରିବେ? ଦେଖନ୍ତୁ, ଅପସନ୍ ଏ ଦିଆହେଇଛି start sleeping with pillow upon your ears। ଯାହା ସବୁ ହେଉଛି ଷ୍ଟାର୍ଟ ସ୍ଲିପିଂ, ସେଇଟା ଅନଦେଖା କରିକି ମାନେ ଆପଣ ଶୋଇପଡ଼ନ୍ତୁ, ପିଲୋ ତକିଆ, କାନରେ ତକିଆ ଦେଇକି ଶୋଇଯାଆନ୍ତୁ। Place a bucket below the tap। ଆଉ ଯେଉଁଠି ସେ ପାଣି ଗଳି ପଡ଼ୁଛି, ତଲେ ବକେଟ୍ ଦିଅନ୍ତୁ, ସେ ପାଣି ସେଠି ଝରି ମାନେ ଇଏ ହେଇଯିବ। 3 number, call a plumber to fix the tap। Next ଦିଆହେଇଛି ignore the situation till the water gets empty in the tank। ଆପଣ ଯଦି ପାଣି ଟାଙ୍କି ରହିଛନ୍ତି, ସେଟାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ସ୍ଲିପିଂ, ଏଇଟା ତକିଆ ଦେଇକି ଶୋଇବା, ଏଇଟା ମାନେ ଇଏ ନୁହଁ। Place a bucket below the tap, ଏଇଟା ବି ଠିକ୍ ନୁହଁ। ଇଗ୍ନୋର କରିବା ବି ଠିକ୍ ନୁହଁ। ୟାର କରେକ୍ଟ ଆନ୍ସର୍ ହେଇଯିବ, ଦେଖନ୍ତୁ, ଆପଣଙ୍କ ପାଣି ଟ୍ୟାପ୍ଟା ଲିକେଜ୍ ହେଉଛି, ତ immediately call a plumber to fix the tap। Plumber ମାନେ ଯିଏକି ପାଣିର ଯେଉଁ ଟ୍ୟାପ୍ ଫ୍ୟାପ୍ ଇଏ ସବୁ ମାନେ ଇଏ କାମରେ କରନ୍ତି, ସେମାନଙ୍କୁ ପ୍ଲମ୍ବର କୁହାଯାଏ। ପ୍ଲମ୍ବରକୁ ଡକେଇକି ଏ ସିଚୁଏସନ୍କୁ ଫିକ୍ସ କରନ୍ତୁ। ବୁଝିପାରିଲେ? ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ସି। ତାପରେ ନେକ୍ସଟ ଦେଖନ୍ତୁ 16 ନମ୍ବର, ଏଇଟା ବି ସିଚୁଏସନାଲ୍ ଆୱାରନେସ୍ ଦିଆହେଇଛି। Radhika was travelling in a train from Bhopal to Delhi। ଦେଖନ୍ତୁ, ରାଧିକା ଟ୍ରେନ୍ରେ ଟ୍ରାଭେଲ୍ କରୁଛି ଭୋପାଳ ଟୁ ଦିଲ୍ଲୀକୁ। She notice that a man fell off the train from the coach behind her coach। ଦେଖନ୍ତୁ, ରାଧିକା ଯେଉଁ କୋଚ୍ରେ ଅଛି, ତାର ପଛପଟ ମାନେ ୟାନି କି ବିହାଇଣ୍ଡ ଦ କୋଚ୍, ତାର ପଛ କୋଚ୍ରେ ଜଣେ ବ୍ୟକ୍ତି ଫେଲ୍ ଅଫ୍, ୟାନି କି ପଡ଼ିଯାଉଛି ଟ୍ରେନ୍ରୁ। What action should be taken by Radhika? ସେଇ ସମୟରେ ରାଧିକା କେଉଁ ଆକ୍ସନ୍ଟା ସେ ନେବ? ଦେଖନ୍ତୁ, ଅପସନ୍ ଦିଆହେଇଛି। ଫାର୍ଷ୍ଟ ଅପସନ୍ ଦିଆହେଇଛି quickly pull the alarm chain so that the train may be stopped and the man may be helped. ଦେଖନ୍ତୁ, ଏଇ ଅପସନ୍ ହିଁ ହେବ। ନେକ୍ସଟ ଆପଣଙ୍କୁ ଆଉ ତିନୋଟି ଅପସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଜଣେ ଯଦି ଖସି ପଡ଼ୁଛନ୍ତି, ଦେନ୍ ଇମିଡ଼ିଏଟଲି ଆପଣ କ'ଣ କରିବେ? ସେ ଯେଉଁ ଚେନ୍ ବା ପୁଲି ଚେନ୍ଟା ଅଛି, ଟାଣିଦେବେ, ଯେଉଁଟାକି ଇମିଡ଼ିଏଟଲି ଟ୍ରେନ୍ଟା ରହିଯିବ। ଆଉ ଯାହା ବି ମାନେ ଦୁର୍ଘଟଣା ଘଟିଛି, ତାର ମାନେ ସେ ଜାଗାରେ ସବୁ ଦେଖାହେବ। ଦେଖନ୍ତୁ, ବି ନମ୍ବରରେ କ'ଣ ଦିଆଯାଇଛି? Shout at the falling man, asking him to get up quickly and enter. ଏଇଟା ହେବନି। Get off the train and help the fallen man. ଟ୍ରେନ୍ରୁ ଓହ୍ଲେଇ ପଡ଼ିବେ ଆପଣ? ଟ୍ରେନ୍ ଚାଲୁଛି, ଆପଣ ଟ୍ରେନ୍ରୁ ଓହ୍ଲେଇ ପାରିବେ ନା ଓହ୍ଲେଇ ପାରିବେନି, ଆଉ ହେଲ୍ପ ବି କରିପାରିବେନି ଡାଇରେକ୍ଟଲି। ତାପରେ wait until the train stops at the next following station and inform the local railway authorities there. ଏଇଟା ବି ହେବନି। ଦେଖନ୍ତୁ, ଟ୍ରେନ୍ କେଉଁଠି ଗୋଟେ ଜଙ୍ଗଲରେ ଅଛି, କେଉଁଠି ଅଛି, ଆପଣ ଜାଣିଛନ୍ତି? ଜାଣିନାହାନ୍ତି। କେଉଁଠି ଅଟକେଇବ, ଷ୍ଟେସନ୍ କେତେ ବାଟ ଅଛି, ଜାଣିପାରିବେ ନା। ଇମିଡ଼ିଏଟଲି ଯଦି ଏ ପ୍ରକାର ଯଦି ସିଚୁଏସନ୍ ହୁଏ, ଦେନ୍ ଆପଣ କ'ଣ କରିବେ? ମାନେ pull the alarm chain, alarm ଚେନ୍କୁ pool କରିବେ, ଯେଉଁଟାକି ମିନିଟେ ଭିତରେ ସେ ଟ୍ରେନ୍ଟା ରହିବ। ତାପରେ ସିଚୁଏସନ୍ର ସମାଧାନ କରାହୁଏ। ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ, 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ଅଛି, You are at your school. ଆପଣ ଆପଣଙ୍କର ସ୍କୁଲରେ ଅଛନ୍ତି। You find a student smoking in the playground. ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟ କ'ଣ କରୁଛି? ପ୍ଲେ ଗ୍ରାଉଣ୍ଡର ସ୍ମୋକିଂ କରୁଛି। ତ ସେ ସମୟରେ କ'ଣ କରିବେ? Take the smoker to a doctor. ସେଇ ସ୍ମୋକରକୁ ଡକ୍ଟର ପାଖକୁ ନେବେ କି ନା? ଡକ୍ଟର ପାଖକୁ ନେବେନି। Report the matter to the police station. ଏଇଟା ପୋଲିସ ଷ୍ଟେସନକୁ, ଆପଣ ସ୍କୁଲ ଗ୍ରାଉଣ୍ଡରେ, ସ୍କୁଲ କ୍ୟାମ୍ପସରେ ଅଛନ୍ତି, ତ ପୋଲିସ ଷ୍ଟେସନକୁ କାହିଁ ନେବେ? Redo the same mistake to teach the, ଆପଣ ସେଇ ସେମ୍ ମିଷ୍ଟେକ୍କୁ ଦୋହରେଇକି ତାକୁ ଶିକ୍ଷା ଦେବେ କି ନା? ୟାର କରେକ୍ଟ ଆନ୍ସର୍ ହେଇଯିବ inform the teachers about the smoking incident. ଦେଖନ୍ତୁ, ସ୍କୁଲ କଥା, ଯଦି ସ୍କୁଲରେ କିଛି ଅଘଟଣ ଘଟେ, ଦେନ୍ ଟିଚର ହିଁ ସମାଧାନ କରିପାରିବେ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ inform the teachers about the smoking incident, ଯେଉଁଟାକି ଟିଚର ୟାର ସମାଧାନ କାଢ଼ିକି ମାନେ ୟାର ସବୁ ଇଏ କରିବେ। ତାପରେ ନେକ୍ସଟ ଦେଖନ୍ତୁ, 18 ନମ୍ବର। 18 ନମ୍ବରରେ ଗୋଟେ ସିଚୁଏସନ୍ ଦିଆହେଇଛି। You hit a ball with a bat. ଆପଣ କ୍ରିକେଟ୍ ଖେଳୁଛନ୍ତି, ୟାନିକି ଆପଣ ବ୍ୟାଟ୍ରେ ବଲ୍କୁ ମାରିଲେ, which breaks your neighbour's window glass, ଯେଉଁଟାକି ସେ ବଲ୍ଟା ଯାଇ ଆପଣଙ୍କର ପଡ଼ୋଶୀର ୱିଣ୍ଡୋର ଝରକାର ଗ୍ଲାସ୍କୁ ଭଙ୍ଗେଇ ଦେଲା, ୟାନିକି ଭାଙ୍ଗିଗଲା। ତ ଆପଣ ସେଇ ସମୟରେ କ'ଣ କରିବେ? ଏରେ ଦିଆହେଇଛି, put the blame on someone else. ଆପଣ ନିଜେ ବଲ୍କୁ ହିଟ୍ କରିଛନ୍ତି, ଆଉ ଏଇ ମାନେ ଘଟଣାକୁ ଅନ୍ୟ ଜଣଙ୍କୁ ବ୍ଲେମ୍ କରିବେ କି ନା? ଏଇଟା ହେବନି। Ask for the ball back from a house member. ସେଇ ହାଉସ୍ ମେମ୍ବର ତାଙ୍କର ଘରର ଝରକାର ଗ୍ଲାସ୍ଟା ଭାଙ୍ଗିଗଲା, ଆପଣ ତାଙ୍କୁ କହିବେ ସେ ଇଏ କରିବେ ନା? ଏଇଟା ବି ଗଲତ। Accept your mistake, accept. Next ଦିଆହେଇଛି, accept your mistake and pay to the replace the glass. ଏଇଟା ଠିକ୍ ହେବ, ହେଲା। ଆପଣ ଯଦି ମିଷ୍ଟେକ୍ କରିସାରିଲେଣି, ତ ଆପଣଙ୍କ ଭୁଲକୁ ସ୍ୱୀକାର କରନ୍ତୁ ଆଉ ସେ ଗ୍ଲାସ୍ କେତେ କ'ଣ ଖର୍ଚ୍ଚ ହେଉଛି ପେ କରିବା ପାଇଁ ସେଇଟା କରନ୍ତୁ। ଏଇଟା କରେକ୍ଟ ଆନ୍ସର୍ ହେଇଯିବ ସି ନମ୍ବର। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, 19 ନମ୍ବର। 19 ନମ୍ବର ସିଚୁଏସନ୍ କ'ଣ ଦିଆଯାଇଛି? You just came out of your home. You realize that you forget to take your wallet. ଦେଖନ୍ତୁ, ଆପଣ ଜଷ୍ଟ ଘରୁ ବାହାରିଛନ୍ତି ଆଉ ଦେଖିଲେ ଆପଣଙ୍କ ପକେଟ୍ରେ ଆପଣ ଯେଉଁ ୱାଲେଟ୍ଟା ବା ପର୍ସଟା ଧରିନାହାନ୍ତି ବା ପଇସା ନାହିଁ ଆପଣଙ୍କ ପାଖରେ, ହେଲା, ପଇସା ଧରିନାହାନ୍ତି। ତ ସେ ସମୟରେ କ'ଣ କରିବେ? Dial 100 for help. 100 ନମ୍ବରକୁ ଡାଇଲ୍ କରିବେ କି ନା? ଏ ଡାଇଲ୍ କରିବା ନୁହଁ, ହେବନି। ଡାଇଲ୍ କିଏ ମାନେ ଡାଇଲ୍ କରେ? ଯିଏ ପର୍ସ ମାନେ ଇଏ କଲେ 100 ନମ୍ବରକୁ ଫୋନ୍ କର କି ନା? Go back to your home. ଆଉ ପୁଣି ଘରକୁ ରିଟର୍ନ କରିବେ କି ନା? ଘରକୁ ବି ରିଟର୍ନ କରିବେନି। ଦେଖନ୍ତୁ, ଆମ ପାଖରେ ଯେଉଁଟା ଏପ୍ରୋପ୍ରିଏଟ୍ ଅପସନ୍ ଥିବ, ଯେଉଁ ସିଚୁଏସନ୍କୁ କେମିତି ମାନେ ଇଏ କରାଯିବ, ସେଇଟା ହିଁ ଆମେ ଇଏ କରିବା। Go to your office as usual, ଅଫିସକୁ ଏଇଟା ବି। Use your mobile for online payment. ଯଦି ଆପଣ ଟଙ୍କା ଧରିନାହାନ୍ତି, ଯଦି ଟଙ୍କାର ଯେଉଁଠି ଆବଶ୍ୟକ ହୁଏ, ଯଦି ମୋବାଇଲ ଫୋନ୍ ଧରିଛନ୍ତି, ଅନଲାଇନ୍ ପେମେଣ୍ଟ କରନ୍ତୁ। ଏଇଟା କରେକ୍ଟ ଆନ୍ସର୍ ହେବ ଡି। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, 20 ନମ୍ବର। 20 ନମ୍ବରରେ ସିଚୁଏସନ୍ କ'ଣ ଦିଆଯାଇଛି? You are sitting in a club. ଆପଣ ଗୋଟେ କ୍ଲବ୍ରେ ବସିଛନ୍ତି। The band plays the national anthem. ଆଉ ସେଇ ସମୟରେ ନ୍ୟାସନାଲ୍ ଆନ୍ଥେମ୍ଟା ସେ କ୍ଲବ୍ରେ ମାନେ ବଜା ହେଲା, ନ୍ୟାସନାଲ୍ ଆନ୍ଥେମ୍ ହେଲା, ଜାତୀୟ ସଙ୍ଗୀତ। ଆପଣଙ୍କର ଷ୍ଟାର୍ଟ ଡାନ୍ସିଂ କରିବେ କି ନା? ଆମେ ଡାନ୍ସିଂ କରୁନୁ। ଯେକୌଣସି ମୋମେଣ୍ଟରେ ଯେଉଁଠି ଥିଲେ ଆମର ନ୍ୟାସନାଲ୍ ଆନ୍ଥେମ୍ ବାଜିଲେ ଆମେ ଆଟେନସନ୍ ସହିତ ଆମେ ରେସ୍ପେକ୍ଟ କରୁ ଆମ ଜାତୀୟ ପତାକାକୁ। ବୁଝିପାରୁଛନ୍ତି? ତ correct answer stand at attention ହେବ। ଷ୍ଟାର୍ଟ କ୍ଲାପିଂ, ତାଳି ବଜାଇବା ବି ହେବନି। ଷ୍ଟାଣ୍ଡ ୱିଥ୍ ଫୋଲ୍ଡେଡ଼ ହ୍ୟାଣ୍ଡସ୍, ଆପଣ ହ୍ୟାଣ୍ଡକୁ ଫୋଲ୍ଡ କରିକି ଷ୍ଟାଣ୍ଡ ହେବେ କି ନା? Correct, stand at attention. Attention ସହିତ ଆମକୁ ଠିଆ ହେବାକୁ ବା ଛିଡ଼ା ହେବାକୁ ପଡ଼ିବ। ତାପରେ 21 ନମ୍ବର ସିଚୁଏସନ୍ ଦିଆହେଇଛି, You find a puppy in a park. ଆପଣ ଗୋଟିଏ ପାର୍କରେ ଗୋଟେ ପପି ବା କୁକୁର ଛୁଆ ଦେଖିଲେ, ଦେନ୍ ଆପଣ କ'ଣ କରିବେ? ଅପସନ୍ ଦିଆହେଇଛି, offer food to the puppy. ତାଙ୍କୁ କ'ଣ ଖାଇବାକୁ ଦେବେ ନା? ଦେଖନ୍ତୁ, ଆମେ ସେ ପପିଟା ଭୋକିଲା ଅଛି, କ'ଣ ଅଛି, ଆମକୁ ସେ ସିଚୁଏସନ୍ ଦିଆହେଇନି। ପପିଟା ଆମେ ଦେଖିଲେ ମାନେ ଆମେ କ'ଣ କରିବେ? ଏପ୍ରୋପ୍ରିଏଟ୍ ଦେଖନ୍ତୁ, offer food to the puppy ହେବନି। Leave the puppy in the park, ଛାଡ଼ିଦେବା ମାନେ ବି ଏଇଟା ହେବନି। Take the puppy to କ'ଣ ନିଜ ଘରକୁ ଆଣିବେ? ନିଜ ଘରକୁ ବି। Next, try to find the puppy's owner. Correct answer ହେବ, ଆପଣ ସେଇ ପପି ବା କୁକୁର ଛୁଆର ଓନର୍କୁ ଖୋଜିବା ପାଇଁ ଚେଷ୍ଟା କରିବେ। ବୁଝିଗଲା? ୟାର କରେକ୍ଟ ଆନ୍ସର୍ ହେଇଯିବ ବି। ତାପରେ ନେକ୍ସଟ ଦେଖନ୍ତୁ, 22 ନମ୍ବର।
22 ନମ୍ବର ସିଚୁଏସନ୍ ଦିଆହେଇଛି, you are in an examination, ଆପଣ ଗୋଟିଏ ଏକ୍ଜାମିନେସନ୍ ହଲ୍ରେ ଅଛନ୍ତି। There is no one to collect the final answer sheets, କେହି ନାହାନ୍ତି ଫ୍ରମ୍ the ଏକ୍ଜାମିନେସ୍। ଆପଣ ଯେଉଁ ଏକ୍ଜାମ୍ଟା ଦେଲେ, ସେ ଏକ୍ଜାମ୍ ହଲ୍ଟା ଆପଣଙ୍କୁ ଯିଏ ଏକ୍ଜାମ୍ କରୁଛନ୍ତି, ସେ ମାନେ ଆଉ ନାହାନ୍ତି ଏକ୍ଜାମ୍ ଯେଉଁ ପେପର୍ କଲେକ୍ସନ୍ କରିବେ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଅପସନ୍ ଦିଆହେଇଛି, call your father for help. କ'ଣ ଆପଣଙ୍କ ବାପାଙ୍କୁ ଇଏ କରିବେ? ନା, ଏଇଟା ଭୁଲ ହେଇଯିବ। Leave the answer sheet in the hall, ହଲ୍ରେ ଆନ୍ସର୍ ସିଟ୍ ଛାଡ଼ିକି ଚାଲି ଆସିବେ କି? ନା, ଏଇଟା ବି ଗଲତ ହେଇଯିବ। Wait for the exam teacher to return, ସେ ଏକ୍ଜାମ୍ ଟିଚରକୁ ରିଟର୍ନ କରିବେ କି? ନା, କେତେବେଳେ ଆସିବେ, କ'ଣ କରିବେ, ତାର କ'ଣ ଭରସା ଅଛି? ନା, ଏଇଟା ବି ରିଟର୍ନ କରିବେନି। ନେକ୍ସଟ ଦେଖନ୍ତୁ, ଅପସନ୍ କ'ଣ ହେବ? Go to the concerned authorities office. ଦେଖନ୍ତୁ, ଆପଣ ମନେକର ସ୍କୁଲରେ ଅଛନ୍ତି, ଦେନ୍ ସ୍କୁଲର ଅଫିସକୁ ଯିବେ, ଯେଉଁଠି ଅଛନ୍ତି ସେ ଅଫିସକୁ ଯାଇକି ସେଇଟା ଇଏ କରିବେ, ମାନେ ସବମିଟ୍ କରିବାର ଅଛି, ଦେନ୍ ସଲ୍ୟୁସନ୍ ମିଳିଯିବ। ତ ୟାର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ଡି। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, 23 ନମ୍ବର। 23 ନମ୍ବରରେ କ'ଣ ଦିଆହେଇଛି? You realize your computer has been hacked. ଆପଣ ରିଅଲାଇଜ୍ କଲେ ଯେ ଆପଣଙ୍କର କମ୍ପ୍ୟୁଟରଟା ହ୍ୟାକ୍ ହେଇଗଲା। ଦେନ୍ କ'ଣ କରିବେ ଏ ମୁହୂର୍ତ୍ତରେ? ଅପସନ୍ ଏ ଦିଆହେଇଛି, ସଟ୍ ଡାଉନ୍ your computer. ଆପଣ ନିଜର କମ୍ପ୍ୟୁଟରକୁ, ଆପଣଙ୍କ କମ୍ପ୍ୟୁଟରଟା ହ୍ୟାକ୍ ହେଇଗଲା, ୟାନିକି ଆପଣଙ୍କ ପାଖରେ ଯେଉଁ ଡାଟା ଅଛି, ଆପଣଙ୍କର ପୁରା ଡାଟାକୁ ଅନ୍ୟ ଜଣେ ହ୍ୟାକ୍ କରିକି ସବୁ ସେ ଦେଖିପାରୁଛି। ଦେନ୍ ସଟ୍ ଡାଉନ୍ କଲେ କ'ଣ ଦେଖିପାରିବନି? ଦେଖିପାରିବ ଅଲରେଡ଼ି। ତ ସଟ୍ ଡାଉନ୍ ଏଇଟା ବ୍ୟର୍ଥ। ରିଇନଷ୍ଟଲ୍ ସିକ୍ୟୁରିଟି ସଫ୍ଟୱେର୍, ଆଉ ଥରେ ରିଇନଷ୍ଟଲ୍ କଲେ କ'ଣ ଇଏ ହେବ? ନା, ଇଏ କରିପାରିବେନି। ତାପରେ next, report the matter to police. Police station ବି ଜାଣିବନି ଏଇଟା। ଯଦି ହ୍ୟାକ୍ ହେଇଛି, then call an anti hacking expert, ଯିଏକି ହ୍ୟାକିଂ ଏକ୍ସପର୍ଟ, ଯେଉଁଟାକି ଆଉ ଥରେ ସେ ରିଗେନ୍ କରିପାରିବ ଆଉ ସେଇଟାକୁ ସେ ହ୍ୟାକିଂ ବା ଯିଏ ହ୍ୟାକ୍ କରିଛି ତା ଦେହରୁ ଛଡ଼େଇ ଆଣିପାରିବ, ତାଙ୍କୁ ଆମେ ଡାକିବା। Call on anti hacking expert. ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, 24 ନମ୍ବର। 24 ନମ୍ବରରେ ସିଚୁଏସନ୍ କ'ଣ ଦିଆହେଇଛି? You are batting, ଆପଣ ବ୍ୟାଟିଂ କରୁଛନ୍ତି ବା କ୍ରିକେଟ୍ ଖେଳୁଛନ୍ତି, batting, you face two consecutive bouncer in an over. ଗୋଟିଏ ଓଭରରେ ଆପଣ ଯଦି ଦୁଇଟା କନଜିକ୍ୟୁଟିଭ୍ ବାଉନ୍ସର ଫେସ୍ କରନ୍ତି, ଦେନ୍ କ'ଣ କରିବେ? ଦେଖନ୍ତୁ, play the bouncers, then play as usual. ବାଉନ୍ସରକୁ ଖେଳିବେ, ତାପରେ ଆଗ ଭଳିଆ ଯେଉଁ ଯେମିତି ଆଗ ଖେଳୁ, ବାଉନ୍ସର ପୂର୍ବ ବଲ୍ଟା ଯେମିତି ଖେଳୁଥିଲେ ସେମିତି ଖେଳିବେ। Leave the bouncers, then play as usual. Play the bouncer, then contact your captain. Leave the bouncers, then contact your umpire. ଦେଖନ୍ତୁ, ଏ ଜାଗାରେ ଦୁଇଟା ହେବାର ସମ୍ଭାବନା ଅଛି। ମୋତେ ଏ ଜାଗାରେ କମେଣ୍ଟ କରିବେ। ଦେଖନ୍ତୁ, କ୍ରିକେଟ୍ ବାବଦରେ ଜ୍ୟାଦା ମୋ ପାଖରେ ନଲେଜ ନାହିଁ, ବଟ୍ ଦେଖନ୍ତୁ, ଏ ଜାଗାରେ leave the bouncer, leave the ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ବାଉନ୍ସରକୁ ଛାଡ଼ିକି ଦେନ୍ ପୂର୍ବ ଭଳି ଯେଉଁଟା ଖେଳୁଥିଲା, ଏଇଟା ହେବା କଥା ମୋ ହିସାବରେ। ବଟ୍ ମୋତେ ଗୋଟେ କନଫ୍ୟୁଜନ୍ ଲାଗୁଛି, ଡି ବି ହେବା କଥା। ଯଦି ବାଉନ୍ସର ବଲ୍ଟା ପଡ଼ିଛି, ଦେନ୍ କଣ୍ଟାକ୍ଟ ଦ ଅମ୍ପାୟାର, ଏମ୍ପାୟାରକୁ କଣ୍ଟାକ୍ଟ ବି କରିବା କଥା କି ବଲ୍ଟା ବାଉନ୍ସର ପଡ଼ୁଛି, ନେକ୍ସଟ ଇଏ ଦେଲେ କ'ଣ ଇଏ ସବୁ ହେବ। ଏଇଟା ବି କରାହୁଏ ଖେଳରେ, ବଟ୍ କ'ଣ କେମିତି ଇଏ ହେବ, ବି ହେବ ନା ଡି ହେବ, ମୋତେ କମେଣ୍ଟ କରିବ, ହେଲା। ଯଦି ବି ହେବ, leave the bouncer, then play as usual, ଏଇଟା ହେଲେ ମୋତେ କମେଣ୍ଟ କରିବ। ବି ହେବା କଥା, ହେଲା। ତାପରେ ନେକ୍ସଟ ଦେଖନ୍ତୁ, 25 number. 25 number, you see an advertisement by Delhi Police. Its headline is, ତାର ହେଡ଼ଲାଇନ୍ରେ ଲେଖା ହେଇଛି, "Two wheelers are meant for only two." Two wheelers ୟାନି କି ଦୁଇ ଚକିଆ ଯାନ, ଯେଉଁଟା ଆପଣ ବାଇକ୍ କହୁଛନ୍ତି, ମୋଟର ସାଇକେଲ କହୁଛନ୍ତି, ସେ ଟୁ ହ୍ୱିଲର୍ସ ଅର୍ଥାତ୍ କି ସେଠି ଦୁଇ ଜଣ ବସିବା କଥା। ୟାର ଅର୍ଥ କ'ଣ? ଦେଖନ୍ତୁ, ignore the advertisement. Advertise ignore କରିବେ କି? ନା, ଦିଲ୍ଲୀ ପୋଲିସ ମାନେ ଇଏ କରିଛି, ଯେକୌଣସି ପୋଲିସ କରୁ, ଯିଏ କରୁ, ଆୱାର କରୁଛି, ସଚେତନ କରାହେଉଛି, ମାନେ ଇଗ୍ନୋର କରିପାରିବେନି। Advise people not to follow, ମାନେ ଏଇ ଇନଷ୍ଟ୍ରକ୍ସନ୍ ବା ଆଡ଼ଭର୍ଟାଇଜମେଣ୍ଟକୁ ଫଲୋ କରିବା ପାଇଁ ମନା କରିବେ କି? ନା, ଏଇଟା ବି ଭୁଲ। Go to the police station for more details. ୟା ରିଗାର୍ଡ଼ିଂ ଆଉ କ'ଣ ଡିଟେଲ୍ ଇଏ କରିବେ କି? ଡିଟେଲ୍ କରିବେନି। ଆଜିକାଲି ଲୋକ ସମସ୍ତେ ଜାଣନ୍ତି। ଦେଖନ୍ତୁ, ୟାର ଅର୍ଥାତ୍ କି limit the number of riders on your bike. ଆପଣ ଯେଉଁ ନିଜ ବାଇକ୍ରେ ଅଛି, ଦୁଇରୁ ଅଧିକ ଜଣ, ଦୁଇ ଜଣରୁ ଅଧିକ ଜଣ ବସିବା କଥା ନୁହଁ। କାହିଁ? ନିଜର ଏକ୍ସିଡେଣ୍ଟ ବା ନିଜର ସେଫ୍ଟି ପାଇଁ ସେଇଟା ଆଡ଼ଭର୍ଟାଇଜମେଣ୍ଟଟା କରାହେଇଛି। ତ ଲିମିଟ୍ ରଖିବା କଥା। ଏଇଟା କରେକ୍ଟ ଆନ୍ସର୍ ହେଇଯିବ D number, D, limit the ଇଏ ରହିବ। ତାପରେ ଦେଖନ୍ତୁ, 26 number. 26 number, you find that a shopkeeper is using the wrong weights in the market. ମାର୍କେଟରେ ସପକିପର ରଙ୍ଗ ୱେଟ୍ କରୁଛି, ଦେନ୍ ଆପଣ କ'ଣ କରିବେ? ଦେଖନ୍ତୁ, ବିଟ୍ ଦ ସପକିପରକୁ ବାଡ଼େଇବେ କି? ନା, ଏଇଟା କରେକ୍ଟ ଆନ୍ସର୍ ହେବନି। ଦେଖନ୍ତୁ, ନେକ୍ସଟ ଦେଖିବା, ask the culprit to close his shop. ଇଏ କଲପ୍ରିଟ୍ ଯିଏ, ମାନେ ଯେଉଁ ଦୋକାନୀଟା ରଙ୍ଗ ୱେଟ୍ କରୁଛି, ସେଇଟା ଅନ୍ୟ ଦୋକାନୀ କହିବେ? ନା, ଏଇଟା ବି ହେବନି। Report the matter to the, ଦେଖନ୍ତୁ, କିଏ ମାର୍କେଟ, ଆପଣ ମାର୍କେଟରେ ଅଛନ୍ତି, ଯଦି କିଏ ରଙ୍ଗ ୱେଟ୍ ଦେଲା, ଦେନ୍ ଆପଣ କ'ଣ ପୋଲିସ୍ ଷ୍ଟେସନ୍ ଯିବେ? ନା, ଏଇଟା ବି ଯାଆନ୍ତିନି। ରିଅଲ୍ ଲାଇଫ୍ରେ ଚିନ୍ତା କରନ୍ତୁ, ହେଲା, ରିଅଲ୍ ଲାଇଫ୍ରେ ଚିନ୍ତା କରନ୍ତୁ। ଯଦି ଆପଣ ମାର୍କେଟରେ ଅଛନ୍ତି ଆଉ ସେ ମାର୍କେଟ ଭିତରେ ଯଦି ଆପଣଙ୍କୁ ଜଣେ ଯଦି ୱେଟ୍ରେ ଯଦି ଠକାମି କରୁଛି, ଦେନ୍ ପୋଲିସ୍ ଷ୍ଟେସନ୍ ଯିବେ? ନା, ଯିବେନି। Inform the nearby shopkeepers about the incident. ଦେଖନ୍ତୁ, ହଁ, ଏଇଟା କରିପାରିବେ। ୟାର ଅପସନ୍ ଡି ହେବ, ହେଲା। ଯଦି ଜଣ ଯଦି ମାର୍କେଟରେ ବହୁତ ମାନେ ଦୋକାନ ଥାଏ, ଯଦି ଗୋଟିଏ ଦୋକାନୀ ଯଦି ରଙ୍ଗ ଇଏ କରୁ, ଯଦି ପଡ଼ୋଶୀ ଦୋକାନୀ ଯଦି କହିବେ, ଦେନ୍ ସେ ତା ଦ୍ୱାରା ଜଣଙ୍କଠୁ ଜଣଙ୍କଠୁ ମାନେ ଗୋଟେ କଥାଟା ମାନେ ଭାଇରାଲ୍ ହେବ। ଯଦି ଭାଇରାଲ୍ ହେଲେ ସେ ବ୍ଲେମ୍ ହେବ, ତା ପାଖକୁ କଷ୍ଟମର ଯିବେନି, ଦେନ୍ ସେ ସୁଧୁରିଯିବ। କରେକ୍ଟ ଆନ୍ସର୍ ହେଇଯିବ inform the nearby shopkeepers about the incident. ଏଇଟା ଠିକ୍ ହେବ, ଯାହାଦ୍ୱାରା କି ସେ ଜାଣିପାରିବ କି ସେ ଅମୁକା ଇଏ କରୁଛି, ତା ଦୋକାନକୁ ଲୋକ ଯିବେନି, ମାନେ ଗୋଟେ ଇଏ ହେଇଯିବ। ତ ସେଇଥିପାଇଁ ସେ ଡି ନମ୍ବରଟା ହେବ, ହେଲା। ପୋଲିସକୁ ମାନେ କିଏ କହନ୍ତିନି। ତାପରେ ନେକ୍ସଟ ଦେଖନ୍ତୁ, ସିଚୁଏସନାଲ୍ ଆୱାରନେସ୍ ସରିଲା। ତାପରେ ଇଂଲିଶ କୋଶ୍ଚିନ୍ ଆସିଛି। Which of the following words describe the word tutor? ଦେଖନ୍ତୁ, ଟ୍ୟୁଟର ଆପଣ ଶୁଣିଥିବେ, ଟ୍ୟୁଟର ସ୍କୁଲ କଲେଜରେ ପଢ଼ିଛନ୍ତି, ଟ୍ୟୁସନ୍ ବି ପଢ଼ିଛନ୍ତି। ଯିଏ ଟ୍ୟୁସନ୍ ପଢ଼ାଏ ତାକୁ ଟ୍ୟୁଟର କୁହାଯାଏ। ୟାନି କି ଟ୍ୟୁସନ୍ ପଢ଼ାଇବା ଲୋକ କ'ଣ? ଜଣେ ଶିକ୍ଷକ ବା ଟିଚର। ଏହାର ଆନ୍ସର୍ ହେଇଯିବ ଟିଚର। ଦେଖନ୍ତୁ, ସେ ରାଇଟର ନୁହନ୍ତି, ଲ୍ୟାବ୍ ଆସିଷ୍ଟାଣ୍ଟ ନୁହନ୍ତି, ସ୍କୁଲ ୱାର୍ଡେନ୍ ନୁହନ୍ତି। ଟ୍ୟୁଟର ମାନେ ଯିଏ ଟ୍ୟୁସନ୍ ପଢ଼ାଏ ତାକୁ ଟ୍ୟୁଟର କୁହାଯାଏ। ସେ ଜଣେ ବି ଶିକ୍ଷକ, ଟିଚର। ନେକ୍ସଟ ଦେଖନ୍ତୁ, select the word which means the opposite of the word true. ଟ୍ରୁର opposite word. ଟ୍ରୁର opposite word କ'ଣ ହେବ? ଫଲ୍ସ ହେବ। ତାପରେ ଦେଖନ୍ତୁ, choose the correct meaning of the given idiom. A ଇଡ଼ିୟମର once in a blue moon, ୟାର କରେକ୍ଟ ଅର୍ଥ ହେଉଛି something that happens very rarely. ଯେଉଁଟାକି ଭେରି ରେୟାରଲି ଦେଖିବାକୁ ମିଳେ, ସେଇଟାକୁ once in a blue moon କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, 30 number, in which order will the sentence in a paragraph appear? ଦେଖନ୍ତୁ, ଗୋଟେ ତିନିଟି ପାରାଗ୍ରାଫ ଦିଆହେଇଛି। ଏ ତିନିଟା ପାରାଗ୍ରାଫ କେଉଁ ଅର୍ଡ଼ରରେ ରହିବ, କେଉଁ ନମ୍ବର ପରେ କେଉଁଟା ଆସିବ, ତାପରେ କେଉଁ ସେଣ୍ଟେନ୍ସ ପରେ କେଉଁଟା ଆସିବ? ଦେଖନ୍ତୁ, first Odisha was known as Kalinga ଦିଆହେଇଛି। Its another name is Utkal. It is the land of Lord Jagannath. ଦେଖନ୍ତୁ, ଫାଷ୍ଟ ଓଡ଼ିଶା ବିଷୟରେ କୁହାହେଉଛି, ତ ଓଡ଼ିଶା ନାଁଟା ଫାଷ୍ଟ ଆସିବ, 1 ନମ୍ବର ପହିଲା ଆସିବ। ତାପରେ ଓଡ଼ିଶା ବିଷୟରେ ଆମେ କହୁଛେ, then second, its another name is Utkal. ଆମେ ଓଡ଼ିଶା ୱାଜ୍ ନୋନ୍ ଏଜ୍, ଦେଖନ୍ତୁ, ଓଡ଼ିଶାକୁ ଆମେ କଳିଙ୍ଗ ବୋଲି କହୁଛେ, ଆଉ ଏହାର ଅଲଗା ନାଁ ଉତ୍କଳ। ତ ଏକ ପରେ ଦି ଆସିବ। ତାପରେ ନେକ୍ସଟ 3 ନମ୍ବର ଆସିବ, it is the land of Lord Jagannath. ତ option A, first, second and third. ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଗଲା 30 ନମ୍ବର। 31 ନମ୍ବର, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? Select the word which completes the given sentence. They saw a movie. ସେ ମୁଭି କ'ଣ? Dash the theatre, on the theatre ହେବନି, with the theatre, from the theatre ହେବନି, at the theatre. ଥିଏଟରରେ ସେ ମୁଭି ମାନେ ଦେଖିଲା। ଦ କରେକ୍ଟଲି ସ୍ପେଲ୍ଟ ୱାର୍ଡ଼। ଏବେ ଦେଖନ୍ତୁ, ବିହେଭିୟରର କରେକ୍ଟ ସ୍ପେଲ୍ଟ ପଚାରିଛି। ବିହେଭିୟର ଏଇଟା ହୁଏନି, ବିହେଭିୟର ଏମିତି ହୁଏନି, ଇଏ ବି ହୁଏନି। ବିହେଭିୟର ଏଇଟା କରେକ୍ଟ ସ୍ପେଲିଂ ଦିଆହେଇଛି, କରେକ୍ଟ ସ୍ପେଲ୍ଟ ୱାର୍ଡ଼। ତାପରେ next 33, 33, select the word which means the opposite of the word popular. Popular ମାନେ ଯେଉଁଟା ଜଣାଶୁଣା, ପପୁଲାର ମାନେ ହେଲା ପ୍ରସିଦ୍ଧି। ଏହାର ଅପୋଜିଟ୍ ହେବ ଅନସିନ୍। କ'ଣ ହେବ? ଅନସିନ୍। ଦେଖନ୍ତୁ, ଏହାର ଅନୱାଣ୍ଟେଡ଼ ବି ଆମେ ଯଦି ଗୁଗୁଲରେ ଡିକ୍ସନାରୀ କଲେ ଅନୱାଣ୍ଟେଡ଼ ବି ମାନେ ଦେଖାହେଉଛି। ଅନସିନ୍ ଯଦି ଏକ୍ଜାମ୍ରେ ଦେଖନ୍ତୁ ଆପଣ ଅନସିନ୍ ବା ଅନୱାଣ୍ଟେଡ଼ କରିଛନ୍ତି, ଦେନ୍ ୟା ଭିତରେ ମୋ ହିସାବରେ ଅନସିନ୍ ହେବା କଥା। ଅନୱାଣ୍ଟେଡ଼ ମାନେ ଯେଉଁଟାକି ନ ଚାହିଁବା ଜିନିଷକୁ ଅନୱାଣ୍ଟେଡ଼। ପପୁଲାର ମାନେ ପ୍ରସିଦ୍ଧି ବା ଯେ ଲୋକ ଜାଣନ୍ତି, ମାନେ ଜଣାଶୁଣା ବ୍ୟକ୍ତି, ପରିଚିତ ବ୍ୟକ୍ତିଙ୍କୁ ହିଁ ପପୁଲାର କୁହାଯାଏ। ତ ଅପୋଜିଟ୍ ଅନସିନ୍ ହେବା କଥା। ନେକ୍ସଟ ଦେଖନ୍ତୁ, ଯଦି କ'ଣ କିଛି ଯଦି ହୁଏ, ଯଦି ଆପଣଙ୍କ ଯଦି ମତରେ ଯଦି କିଛି ଥାଏ, ଦେନ୍ କମେଣ୍ଟ କରିବେ, ହେଲା। 34, pilot must abstain dash alcohol, abstain from alcohol. ୟାନି କି ପାଇଲଟ ଯିଏକି ଆଲକୋହଲରୁ ବା ମଦ୍ୟପାନରୁ 24 hour before flying, pilot ୟାନି କି ଉଡ଼ାଜାହାଜ ଉଡ଼େଇବାର 24 ଘଣ୍ଟା ବିଫୋରୁ ଆବଷ୍ଟେନ୍ କରିବା, ତ୍ୟାଗ କରିବା କଥା, ମଦ ପିଇବା କଥା ନୁହଁ। ଆବଷ୍ଟେନ୍ ଫ୍ରମ୍ ହେବ, ହେଲା, abstain from. Find the incorrectly spelled word. ୟା ବି ଚାରିଟା ୱାର୍ଡ଼ ଦିଆହେଇଛି, ୟା ଭିତରେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଅଛି, ସେ ୱାର୍ଡ଼କୁ ଦେଖ। ଅକର ଠିକ୍ ଅଛି, ରିସିଭ୍ ବି ଠିକ୍ ଅଛି, ସିଲେବସ୍ ବି ଠିକ୍ ଅଛି, ଆଟେଣ୍ଡାନ୍ସ ଭୁଲ ଅଛି, ଏଇଟା ଇଏ ହେବ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, 36 number, which word describe the act of rising high? ଉପରକୁ ଉଠିବା, ଉପରକୁ ଉଠିବା ୱାର୍ଡ଼ଟା କାହାକୁ କୁହାଯାଏ? ଫ୍ଲାଏ ବୋଲେ ତ ଉଡ଼ିବା, ଏଇଟା ହେବନି। ସ୍ପିଡ଼ ତ ହେବନି, ସ୍କାଇଂ ହେବନି, ରେଜ୍, ରେଜ୍ ଅର୍ଥ ଉଠିବା। ଏହାର କରେକ୍ଟ ଆନ୍ସର୍ ହେଇଯିବ ସି ନମ୍ବର। ତାପରେ ନେକ୍ସଟ 37 ଦେଖନ୍ତୁ, the part of the sentence in the bracket has errors. Select the words to fix the errors. ଏରର୍କୁ fix କରିବା ପାଇଁ ଦେଖନ୍ତୁ, may God shower your choicest wishes on you, your choicest wishes on you, its choicest blessings ହେବ। ଦେଖନ୍ତୁ, ଗଡ଼୍, ଯେକୌଣସି ଗଡ଼୍, ଇନଫେଣ୍ଟ କିମ୍ବା ଇନସେକ୍ଟ ଜାଗାରେ କେତେବେଳେ ବି ଆମେ his, ହର୍ ବ୍ୟବହାର କରୁନୁ। ମାନେ ଏ ଜାଗାରେ it's ବା ଇଟ୍ର ବ୍ୟବହାରଟା ହେଇଥାଏ। ତ ଗଡ଼୍କୁ it's ବ୍ୟବହାର କରାହେବ, ହେଲା। ଆଉ ବ୍ଲେସିଂ ଏ ଜାଗାରେ ଆସିବ, ତ ଅପସନ୍ ସି ହେବ। Next, select the word which complete the sentence. The sun is dash at the noon. Noon, ମଧ୍ୟାହ୍ନ ସମୟରେ ସନ୍ଟା ମାନେ କେଉଁଠି ଥାଏ? Over hand, over hand, over head, ଏଇଟା ହେବନି, ଡାଇରେକ୍ଟ ଏମିତି ହେବ, ଓଭର ହେଡ଼୍ ଏମିତି ଲେଖିକି ଆସିବ। ଏହାର ଆନ୍ସର୍ଟା ଏ ଓଭର ହେଡ଼୍। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଠି ଏରର୍ ରହିବ ସେଇଟା କରିବେ, ନହେଲେ ନାହିଁ। I wish you, ତାପରେ I wish you don't quarrel so much with your sister. ଦେଖନ୍ତୁ, you don't quarrel, wish ଲାଗିଲେ ଇଏ ଉଡ୍ not quarrel ଏଇଟା ହେବ, ଉଡ୍ not quarrel. ତାପରେ ନେକ୍ସଟ ଦେଖନ୍ତୁ 40 number. 40 number, which of the following words is used to describe action? ଯେକୌଣସି କାମ ବା ଆକ୍ଟିଭିଟିଜ୍, ଆମେ ଗ୍ରାମାରରେ କ'ଣ କହୁ? ଯେକୌଣସି କାର୍ଯ୍ୟ ବା କ୍ରିୟାକୁ ବୁଝେଇଲେ, ଆମେ ଯେକୌଣସି କାର୍ଯ୍ୟ ବା କାମକୁ ବୁଝେଇଲେ ଓଡ଼ିଆରେ କ'ଣ କହୁ? କ୍ରିୟା। କ୍ରିୟା ମାନେ କ'ଣ? ଭର୍ବଟା, ଭର୍ବ କ'ଣ? ଭର୍ବ। ତାପରେ next, select the words to fix the spelling mistake in the given sentence. କେଉଁଠି ମାନେ ଏଇ ସେଣ୍ଟେନ୍ସରେ ସ୍ପେଲିଂ ମିଷ୍ଟେକ୍ କରାହେଇଛି? I am going to meet. ଦେଖନ୍ତୁ, ମିଟ୍ ତୁମେ ମାନେ ମିଟ୍ ଅର୍ଥ କ'ଣ? ଏଇଠି ଏଇଟା ଭୁଲ କରାହେଇଛି। ଦ ଲେଣ୍ଡର, ଏଇଟା ବି ଭୁଲ ହେଇଛି। Leader of the political party, A meet ହେବ meet, MEET, meet. ଆପଣ ଭେଟିବାକୁ ଯାଉଛନ୍ତି to the leader, LEDR, leader of the political, ସେଇ ପଲିଟିକାଲ ପାର୍ଟିର ଲିଡରକୁ ଭେଟିବାକୁ ଯାଉଛନ୍ତି, ହେଲା, ଟୁ ମିଟ୍ the leader. ତାପରେ 42 number, how many whole numbers are there between 0 and 9? ଦେଖନ୍ତୁ, ଏ କୋଶ୍ଚିନ୍ରେ ପିଲା ଏ ମ୍ୟାଥମେଟିକ୍ସ ଆସିଲା, ଏ ପିଲା କନଫ୍ୟୁଜନ୍। ବିଟୱିନ୍ ଲେଖା ହେଇଛି, ବିଟୱିନ୍ ଆଉ ଇନକ୍ଲୁଡ଼ିଂ। ଦେଖନ୍ତୁ, ଇନକ୍ଲୁଡ଼ିଂ ହେଲେ ଦେଖନ୍ତୁ, ଜିରୋରୁ ଯଦି ଦେଖିବ, ଜିରୋ ଏଇଟା ରହିଲା, ଜିରୋ ଏଇଟା ରହିଲା, 10 ଏଇଟା ରହିଲା, 10, ୟା ଭିତରେ କେତେ ସଂଖ୍ୟା ଆସିବ? ୱାନ୍ ଆସିବ, ଟୁ ଆସିବ, ଏମିତି ଏମିତି ନାଇନ୍ ଯାଏଁ ଆସିବ। ତ ୱାନ୍ରୁ ନଅ ମାନେ କେତେ ସଂଖ୍ୟା ରହିଲା? ଜିରୋରୁ 10 ଭିତରେ, ବିଟୱିନ୍ ଅର୍ଥ ମଧ୍ୟରେ, ଏ ଭିତରେ କେତେ ରହିଲା? ନଅଟା ରହିଲା। ଯଦି ଇନକ୍ଲୁଡ଼ିଂ ଥାନ୍ତା, ଦେନ୍ ଜିରୋ ଆଉ 10 ବି କାଲକୁଲେଟ୍ ହେଇକି 11 ହୁଅନ୍ତା। ବିଟୱିନ୍ ଯେହେତୁ ଏଠାରେ ବିଟୱିନ୍ ୱାର୍ଡ଼ଟା ଦିଆହେଇଛି, ତ ଆନ୍ସର୍ କେତେ ହେବ? ନ ହେବ। ବୁଝିପାରୁଛନ୍ତି? ନେକ୍ସଟ 43 ଦେଖନ୍ତୁ। The distance between the center and a point on a given circle is 5 meter. ଦେଖନ୍ତୁ, ଗୋଟେ ସର୍କିଲ୍ ଦିଆହେଇଛି, ଏଇଟା ସର୍କିଲ୍, ସାର୍କିଲ୍ର ସେଣ୍ଟରଟା ଏଇଟା। ସେଣ୍ଟରରୁ the distance between the center and a point on a given, ଏଇଟା ସର୍କିଲ୍ ଦିଆହେଇଛି, ଏ ସେଣ୍ଟରରୁ ଏଇ ସାର୍କିଲ୍ର ଯେକୌଣସି ଗୋଟେ ପଏଣ୍ଟକୁ ଯଦି ଟଚ୍ ହେଲେ, ମାନେ ୟାର ଡିଷ୍ଟାନ୍ସ ଦିଆହେଇଛି 5 ମିଟର। କେତେ ଦିଆହେଇଛି? 5 metre. What is the radius of the circle? ଆମେ ଜାଣିଛେ ରେଡ଼ିୟସ୍ ମାନେ କ'ଣ? ସେଣ୍ଟରରୁ ସର୍କିଲ୍କୁ ଟଚ୍ ହେବା ଯାଏଁ ଯେଉଁ ଡିଷ୍ଟାନ୍ସଟା ଆସେ, ଏଇ ଡିଷ୍ଟାନ୍ସକୁ ହିଁ ରେଡ଼ିୟସ୍ କୁହାଯିବ। ଯେଉଁ ଡିଷ୍ଟାନ୍ସକୁ 5 ମିଟର ଦିଆହେଇଛି, ଏଇ ଡିଷ୍ଟାନ୍ସ ହିଁ ରେଡ଼ିୟସ୍। ତ ୟାର ଆନ୍ସର୍ ବି 5 ମିଟର ହେବ। ଆନ୍ସର୍ ବି କେତେ ହେଇଯିବ? 5 ମିଟର। ଦେଖନ୍ତୁ, କୋଶ୍ଚିନ୍ ବହୁତ ସହଜ ଥିଲା, ବଟ୍ କୋଶ୍ଚିନ୍ର ଲାଙ୍ଗୁଏଜ୍ ଟିକେ ମାନେ ଇଏ କରିଛି। ଯିଏ କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିଗଲା, ସେ ସବୁ କରିଦେଲା। Next 44 number, two sums P and Q are invested for 10 years at 10% per annum simple interest. If the simple interest earned on the two sums are equal, then how is P related to Q? ଦେଖନ୍ତୁ, P ଆଉ Q ଦୁଇଟା ଅଛି, ଟାଇମ୍ ଦିଆହେଇଛି 10 ଇୟର୍ସ, ଏଠି ବି 10 ଇୟର୍ସ, ଇଆଡ଼େ ବି 10 ଇୟର୍ସ ଦିଆହେଇଛି, ୟାନି କି ସମୟ ସମାନ। 10% ପର ଆନମ୍ ଏପଟକୁ, ଏପଟେ ବି 10% ପର ଆନମ୍, ସିମ୍ପଲ୍ ଇଣ୍ଟରେଷ୍ଟ ବି ଦୁଇ ଜଣଙ୍କର ସମାନ। ତାମାନେ ପି ଆଉ କ୍ୟୁ ଦୁଇଟା ସମାନ। ଯଦି ପି ଆଉ କ୍ୟୁ ସମାନ ହେଲେ ଯାଇ ମାନେ ଆପଣଙ୍କର 10 ଇୟର୍ସ, 10% ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସମାନ ହେବ। ତ ୟାର ଅପସନ୍ ହେଇଯିବ C, P is equal to Q. ତାପରେ ନେକ୍ସଟ 45 ଦେଖନ୍ତୁ। A boat moving in a still water, still water ମାନେ ସ୍ଥିର ଜଳ ହେଲା, still water enters a river and goes down stream. ଦେଖନ୍ତୁ, ଏଇଟା ଜଳ, ଜଳର ପ୍ରବାହଟା ହେଲା, ଏଇଟା ଜଳ, ସ୍ଥିର ଜଳରେ ଗୋଟିଏ ବୋଟ୍ ମୁଭ୍ କରୁଛି ହେଲା, ମୁଭ୍ କରୁଛି। ଆଉ ସଡନଲି କ'ଣ କରିବ? ଡାଉନ୍ ଷ୍ଟ୍ରିମ୍ ମାନେ ତଳକୁ, ଏଇଟା ତଳକୁ, ଏମିତି ତଳକୁ ତଳକୁ ଖସିବ। ଯଦି ମନେକର ଏଠି ଯଦି ବୋଟ୍ ଅଛି, ଏ ବୋଟ୍ଟା ସ୍ଥିର ଜଳରେ ଚାଲୁଛି, ସଡନଲି ଏ ଆସିକି ଯଦି ଡାଉନ୍ ଷ୍ଟ୍ରିମ୍କୁ ଯଦି ଖସିବ, ଦେନ୍ ଏହାର ସ୍ପିଡ୍ କ'ଣ ହେବ? What will happen to its speed? Then speed automatically ବଢ଼ିଯିବ। ଯଦି ତଳକୁ ଖସିବ, ଦେନ୍ ସ୍ପିଡ୍ ବଢ଼ିଯିବ। ଆନ୍ସର୍ ଏ, ଇନକ୍ରିଜେସ୍। ତାପରେ ଦେଖନ୍ତୁ, ଏଠି ଦିଆହେଇଛି find the LCM and HCF of two numbers 1 and 1 ଆଉ 2ର LCM ଆଉ HCF କେବ। ଦେଖନ୍ତୁ, ଏ ଦୁଇଟା 1 ଆଉ 2 ମାନେ କୋ ପ୍ରାଇମ୍ ନମ୍ବର, ଦୁଇଟା କୋ ପ୍ରାଇମ୍ର LCM, ଦୁଇଟା ସଂଖ୍ୟାର ଗୁଣନ ହେଇଥାଏ। ତ ୟାର LCM ହେଇଯିବ 2 1 2, LCM ହେଇଗଲା 2। HCF କୋ ପ୍ରାଇମ୍ ଦୁଇଟା ନମ୍ବର HCF କେତେ ହୁଏ? 1 ହୁଏ। ତ 2 ଆଉ 1, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖନ୍ତୁ 47, a 10 meter long rectangle is cut in half to form two squares. ଦେଖନ୍ତୁ, ଗୋଟେ ରେକ୍ଟାଙ୍ଗଲ ଦିଆଯାଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଗୋଟେ ରେକ୍ଟାଙ୍ଗଲ ହେଲା, ରେକ୍ଟାଙ୍ଗଲ ଦିଆଯାଇଛି, ୟାର ଲେନ୍ଥ ଦିଆହେଇଛି 10 ମିଟର। ଲେନ୍ଥ କେତେ ଦିଆହେଇଛି? 10 metre. A 10 meter long rectangle is cut half to form two square. ଦେଖନ୍ତୁ, ଏହାକୁ କଟ୍ କରାହେବ, ଦୁଇଟା ସ୍କୋୟାର କରାହେବ, ଦୁଇଟା ସ୍କୋୟାର କରାହେବ। If the side of the square is 5 meter, ଆଉ ଏଇ ୟାର ଯେ ସ୍କୋୟାର, ଦୁଇଟା ସ୍କୋୟାର ହେଲା, ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର, ଦୁଇଟା ସାଇଡ଼୍ ବର୍ତ୍ତମାନ 5 ମିଟର। ସ୍କୋୟାର ମାନେ କ'ଣ? ଯାହାର ଲେନ୍ଥ ମାନେ ପୁରା ଟୋଟାଲ୍ ସବୁ ସମାନ, ଏଇଟା ସ୍କୋୟାର କୁହାଯାଏ। यानी କି ଏଇଟା 5 ମିଟର, ଲେନ୍ଥ ବି 5 ମିଟର, ବ୍ରେଥ୍ ବି 5 ମିଟର। ଆମେ ଜାଣିଛେ ସ୍କୋୟାରର ଏରିଆ is equal to ମାନେ ସାଇଡ଼୍ ଇଣ୍ଟୁ ସାଇଡ଼୍। ତ 5 ମିଟର ଇଣ୍ଟୁ 5 ମିଟର। ଯଦି ଗୋଟିଏ ସ୍କୋୟାରର ଲେନ୍ଥ ପାଞ୍ଚ ପଞ୍ଚା 25 ମିଟର ହେଇଗଲା, ଏଇ ସ୍କୋୟାର 25 ହେଇଗଲା, ଏଇ ସ୍କୋୟାର ବି 25 ହେବ। 25 ଆଉ 25 ମିଶିଲେ କେତେ ହେଇଗଲା? 50। यानी कि ଏ ଟୋଟାଲ୍ ଯେଉଁଟା ରେକ୍ଟାଙ୍ଗଲ୍ ଅଛି, ଏ ରେକ୍ଟାଙ୍ଗଲର ଏରିଆ କେତେ ଗଲା? 50 ମିଟର। ଆମକୁ ଦେଇଛି 10 ମିଟର। ତ 50 ମିଟର is equal to ରେକ୍ଟାଙ୍ଗଲର ମାନେ ଏରିଆର formula length into breadth। Length into, already ଆମେ ଲେନ୍ଥ ଜାଣିଛେ 10 ମିଟର, ତ ବ୍ରେଥ୍ କେତେ ହେବ? 10 ଗୁଣନ 5, 5 ମିଟର ହେଇଯିବ। ବୁଝିପାରୁଛନ୍ତି? ଦେଖନ୍ତୁ, ଏଇ ରେକ୍ଟାଙ୍ଗଲରେ ହିଁ ଗୋଟିଏ ରେକ୍ଟାଙ୍ଗଲ ଅଛି, ଏଇ ରେକ୍ଟାଙ୍ଗଲରେ ଦୁଇଟା ସ୍କୋୟାର ହେଉଛି। ସ୍କୋୟାରର 5 ମିଟର ଦିଆହେଇଛି, ମାନେ ସାଇଡ଼ଟା ଦିଆହେଲା। ତ ପାଞ୍ଚ ପଞ୍ଚା ଏଇଟା 25 ହେଇଗଲା, ଏଇଟା 25 50। ତ ରେକ୍ଟାଙ୍ଗଲର 10 ମିଟର ଅଲରେଡ଼ି ଦିଆହେଇଛି, 10 ପଞ୍ଚା 50, ତ 5 ମିଟର ଏଇଟା ହେଇଯାଉଛି। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖନ୍ତୁ, What is the square root of square root of 16? ଦେଖନ୍ତୁ କୋଶ୍ଚିନ୍ କେମିତି ମାନେ ବୁଲେଇଛି। What is the square root of square root of 16? ଦେଖନ୍ତୁ, ସ୍କୋୟାର ରୁଟ୍ ଅଫ୍ 16 କେତେ ହେବ? Is equal to, ଦେଖନ୍ତୁ, root over of 16 is equal to 4, root over of 4 is equal to କେତେ? 2। ପିଲା ଏ ଜାଗାରେ କନଫ୍ୟୁଜନ୍ ହେବେ। Square root of square root of 16, ଯିଏ ବୁଝିଲା ଲାଙ୍ଗୁଏଜକୁ ସେ କରିଦେଲା। ତ ଆନ୍ସର୍ ହେଇଯିବ ଏ। ଆନ୍ସର୍ କ'ଣ ହେବ? ଏ ହେବ। ତାପରେ ନେକ୍ସଟ ଦେଖନ୍ତୁ, 49 number। 49 number ଦିଆହେଇଛି, a person cover a distance d in a time t। ଦେଖନ୍ତୁ, ଡିଷ୍ଟାନ୍ସ ଦିଆହେଇଛି ଡି ଆଉ ସମୟ ଦିଆହେଇଛି time t, at a constant rate. Which of the following equation incorrect? Finding speed. ଦେଖନ୍ତୁ, ସ୍ପିଡ୍ର formula simple, speed is equal to distance by time। ଯେଉଁଠି ଏଇଟା ଦିଆହେଇଛି ସେଇଟା ହିଁ correct। D by t is equal to, ଏଇଟା ହିଁ ଠିକ୍, ଆଉ କ'ଣ ଦେଖିବାର ଆବଶ୍ୟକ ନାହିଁ। ନେକ୍ସଟ ଦେଖନ୍ତୁ, Surekha has five red balls in a bag। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା କହୁଛି, ଗୋଟେ ମନେକର ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ମୁଣା ଥଲି। ଏଠି ପାଞ୍ଚଟି ରେଡ୍ ବଲ୍ ଅଛି। କେତେଟା? ପାଞ୍ଚଟି ରେଡ୍ ବଲ୍ ଅଛି। She draws a ball from the bag। ସେ ଏଇ ବ୍ୟାଗ୍ରୁ ଗୋଟିଏ ବଲ୍କୁ ସେ କାଢ଼ିବ, ଡ୍ର କରିବ, କାଢ଼ିବ ଗୋଟିଏ ବଲ୍କୁ। କହୁଛି, କୋଶ୍ଚିନ୍ କହୁଛି, find the probability that the drawn ball is a red ball। ଦେଖନ୍ତୁ, ଏଠି ଯେଉଁ ଯେତେ ପାଞ୍ଚଟା ଯେଉଁ ବଲ୍ଟା ଅଛି, ଯେଉଁ ପାଞ୍ଚଟା ଯେଉଁ ବଲ୍ ଅଛି, ଏଇ ପାଞ୍ଚଟା ବଲ୍ ଯାକ ସବୁ ରେଡ୍ ବଲ୍ ଦିଆହେଇଛି। ଆଉ କୋଶ୍ଚିନ୍ କହୁଛି ସେ ଯେଉଁ ବଲ୍ଟା କାଢ଼ିଲା ମାନେ ତାର ରେଡ୍ ବଲ୍ ଆସିବାର ପ୍ରୋବାବିଲିଟି କେତେ? ଯେଉଁ ବଲ୍ କାଢ଼ିଲେ ବି ରେଡ୍ ହିଁ ଆସିବ, ଯେଉଁ ବଲ୍ କାଢ଼ିଲେ ବି ରେଡ୍ ହିଁ ଆସିବ। यानी କି ପ୍ରୋବାବିଲିଟି ଆମେ ଜାଣିଛେ, ମାନେ ଯେତେ ଥର ବି ଆମେ କାଢ଼ିଲେ ପାଞ୍ଚ ଆସିବ। ତ 5 by 5 is equal to 1 ହେବ। ଏହାର ଆନ୍ସର୍ କ'ଣ ହେବ? ପ୍ରୋବାବିଲିଟି 1 ହେବ। ବୁଝିପାରୁଛନ୍ତି? ଆନ୍ସର୍ ସି। ତାପରେ ନେକ୍ସଟ 51। ଏଇଟା ସିମ୍ପ୍ଲିଫାଏ। ଦେଖନ୍ତୁ, କୋଶ୍ଚିନ୍ ଲେଭେଲ୍ ଦେଖନ୍ତୁ। ଏଇଟା ହେଲା ତିନିର କ୍ୟୁବ୍, ଏଠି ରହିଲା ଦୁଇ ପ୍ଲସ୍ ୱାନ୍, ତିନି ଦୁଇ ପାଞ୍ଚ ଏକ ଛଅ, ତିନି ଦୁଇ ପାଞ୍ଚ ଏକ ଛଅ। A man buys a box for ଚାରି, ଜଣେ ଗୋଟିଏ ବକ୍ସକୁ 400ରେ କିଣିଲା ଆଉ 444ରେ ବିକିଲା। ଦେନ୍ ତାର କେତେ ଲାଭ ହେଲା? 44 ରୁପିଜ୍। କୋଶ୍ଚିନ୍ ଦେଖନ୍ତୁ କେତେ ସହଜ। ତାପରେ in a class there are 30 boys। Boys ସଂଖ୍ୟା କେତେ? 30। ତାପରେ ଗାର୍ଲସ ସଂଖ୍ୟା 14। ତ ଦୁଇ ଜଣଙ୍କର ରେସିଓ କେତେ? ଦୁଇ ଜଣଙ୍କର ଅନୁପାତ କେତେ? ଯଦି କଟେଇବ, ଦୁଇରେ ଗଲେ, ଦୁଇରେ ହେଲା 15, ଦୁଇରେ ଗଲା ସାତ, 15:7, ବି। ତାପରେ ଦେଖନ୍ତୁ ନେକ୍ସଟ 55 number। 55 number ଦିଆହେଇଛି, P, Q, R and S can finish a work in 1, 2, 3 and 4 days respectively. If P and Q start working together to finish the work in the shortest possible time, then find the time it will take finish the work. ଦେଖନ୍ତୁ, P, Q, R ଆଉ S ଚାରି ଜଣ ଅଛନ୍ତି, ଯେଉଁ କି P ଗୋଟିଏ କାମକୁ ଏକ ଦିନରେ, Q 2 ଦିନରେ, R 3 ଦିନରେ ଆଉ ଇଏ 4 ଦିନରେ କରନ୍ତି। ଦେଖନ୍ତୁ, ମାନେ ଟୋଟାଲ୍ ଯଦି ୱାର୍କ ଯଦି କାଢ଼ିବ, ୟାର LCM ଫାଇଣ୍ଡ କରିବ 12। ଟୋଟାଲ୍ ୱାର୍କ କେତେ ହେଇଯିବ? 12। ୟାଙ୍କର ଇଫିସିଏନ୍ସି ପି କେତେ? ପିର ଇଫିସିଏନ୍ସି କେତେ? ଇଫିସିଏନ୍ସି ମାନେ ଟୋଟାଲ୍ ୱାର୍କ। ଦେଖନ୍ତୁ, ଟୋଟାଲ୍ ୱାର୍କ ଡିଭାଇଡ଼, ଏଇଟା ହେଲା ଟୋଟାଲ୍ ୱାର୍କ। ବର୍ତ୍ତମାନ ଟୋଟାଲ୍ ୱାର୍କ ଡିଭାଇଡେଡ଼ ବାଇ ଯଦି ଏଇଟା ଯଦି କରିଦେବ, ଦେନ୍ ଇଫିସିଏନ୍ସି ଆସିବ। 12 ଡିଭାଇଡେଡ଼ ୱାନ୍ କଲେ ଏଇଟା ହେଇଯିବ 12। 12 ଡିଭାଇଡେଡ଼ ବାଇ ଟୁ କରିବ ଛଅ, ଇଫିସିଏନ୍ସି ହେଇଗଲା ଛଅ। ୟାର ଇଫିସିଏନ୍ସି ଚାରି ହେଇଯିବ, ୟାର ଇଫିସିଏନ୍ସି ତିନି। କୋଶ୍ଚିନ୍ ଦିଆହେଇଛି, ପି ଆଉ କ୍ୟୁ ଏଇ କାମଟାକୁ କେତେ ଦିନରେ କରିବେ? ପିର ଇଫିସିଏନ୍ସି ହେଲା 12 ଆଉ କ୍ୟୁର ଛଅ। 12 ଆଉ ଛଅ 18, 12 ଆଉ ଛଅ 18। ବୁଝିପାରୁଛନ୍ତି? ତ ୟାର ଯଦି ଟୋଟାଲ୍ ୱାର୍କ ଡିଭାଇଡେଡ଼ ବାଇ ଯଦି ଇଫିସିଏନ୍ସି କରିବ, ଟୋଟାଲ୍ ୱାର୍କ ଡିଭାଇଡେଡ଼ ବାଇ କ'ଣ ଇଫିସିଏନ୍ସି ଯଦି କରିବ, ୟାର ଆନ୍ସର୍ଟା ଆସିଯିବ। ବୁଝିହେଲା? ତ ଛଅ ଦୁଣେ 12, ଛଅ ତିଆ 18। କରେକ୍ଟ ଆନ୍ସର୍ ଏ, 2/3 ଡେଜ୍। ତାପରେ ନେକ୍ସଟ ଦେଖନ୍ତୁ 56 number। Tank A and tank B are two identical tanks। Tank ଦେଖନ୍ତୁ, ଦୁଇଟା ଟ୍ୟାଙ୍କ ଦିଆହେଇଛି, ଟ୍ୟାଙ୍କ ଏ ଆଉ tank B। Tank A and tank B have two and three, ଏଠିରେ ଦୁଇଟା, ଏଥିରେ ତିନିଟା ହୋଲ୍ ଅଛି, ହେଲା। ତାପରେ a pipe fills each tank with holes, hole ସାଙ୍ଗରେ, ଇନ୍ 20 ଆୱାର। ଗୋଟେ ପାଇପ୍ 20 ଘଣ୍ଟାରେ ଫିଲ୍ କରିଦିଏ ଏ ଆଉ ବି ଟ୍ୟାଙ୍କକୁ।
ଦେନ୍ କ୍ୱେଶ୍ଚିନ୍ କହୁଛି, if the holes empty full fill tank A and B in X hour and Y hour, ଯଦି ଏ କୁ ଏକ୍ସ ଆୱାରରେ, ୱାଇ କୁ ଏତେ ୱାଇ ଆୱାରରେ, ବି କୁ ୱାଇ ଆୱାରରେ ମାନେ ଇଏ କରିଦେଉଛି, ତ ଏକ୍ସ ଆଉ ୱାଇର ରିଲେସନ୍ କ'ଣ? ଯଦି ଇଏ ଦେଖିବା, 20 ଦୁଣେ ଏଠି 40 ହେଉଛି, ଏଠି 20 ତିଆ 60, 60 ହେଲା ମାନେ 6 4, ତ ଏକ୍ସଟା ଗ୍ରେଟର ହେଉଛି, ଏକ୍ସଟା ଗ୍ରେଟର ଅପସନ୍ ଯେଉଁଠି ଥିବ ସେଇଟା ଠିକ୍ ହେବ, ବୁଝିପାରିଲେ? ବି ଅପସନ୍ଟା, X is greater than Y। ତାପରେ ଦେଖନ୍ତୁ, ଜିକେର କ୍ୱେଶ୍ଚିନ୍ ଦିଆହେଇଛି, which of the following is an Odisha's neighbouring state? ଓଡ଼ିଶାର ଗୋଟେ ନେବରିଂ ଷ୍ଟେଟ୍ ରାଜ୍ୟ କ'ଣ? ଏଇଟା ଝାଡ଼ଖଣ୍ଡ ହେବ। କ'ଣ ହେବ? ଝାଡ଼ଖଣ୍ଡ। ଦେଖ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଦିଆହେଇଛି, ଝାଡ଼ଖଣ୍ଡ। Next, who score the first double century in one day international cricket? ଏଇଟା ସଚିନ ତେନ୍ଦୁଲକର। ତାପରେ who among the following person won the Nobel Prize? କାହାକୁ ନୋବେଲ ପ୍ରାଇଜ୍ ଦେଇଥିଲେ? ସି.ଭି. ରମଣ, ଫିଜିକ୍ସରେ। ଦେଖନ୍ତୁ, ବାକି ସବୁ ହରଗୋବିନ୍ଦ ଖୁରାନା, ଅଭିଜିତ ବାନାର୍ଜୀ, ଏଇଟା ସବୁ ନୁହଁ। କିଏ? ସି.ଭି. ରମନ। ତାପରେ next, the present Chief Minister of Odisha କିଏ? ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀମାନ ନବୀନ, ଶ୍ରୀ ନବୀନ ପଟ୍ଟନାୟକ ୱାଜ୍ ଇଲେକ୍ଟେଡ୍ ଫ୍ରମ୍, ବର୍ତ୍ତମାନ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ଓଡ଼ିଶାର? ନବୀନ ପଟ୍ଟନାୟକ। ୱାଜ୍ ଇଲେକ୍ଟେଡ୍ ଫ୍ରମ୍ dash ବିଧାନସଭା, କେଉଁ ବିଧାନସଭାରୁ ସେ ଜିତିଛନ୍ତି? ହେଲା, ଏଇଟା ହେଲା ହିଞ୍ଜିଲି। କେଉଁଟା? ହିଞ୍ଜିଲି। ତାପରେ 61 number, the longest dam Hirakud on Mahanadi river. Hirakud ଡ୍ୟାମ୍ଟା ଯେଉଁଟାକି ଲଙ୍ଗେଷ୍ଟ, ଏସିଆର ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟା ମହାନଦୀ ରିଭର ଉପରେ ଅଛି, is located in which district? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁରରେ। କେଉଁଠି? ସମ୍ବଲପୁରରେ। ତାପରେ the Mangalyaan mission is also known as M1, MOM. Select the full form of MOM. ମମ୍ର full form Mars Orbiter Mission. ମମ୍ର full form Mars Orbiter Mission. ତାପରେ India is a federal union comprising 28 states and how many union territory? କେତେ ୟୁନିୟନ୍ ଟେରିଟୋରୀ ଅଛି? 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାପରେ 64 ଦେଖନ୍ତୁ, which district is also known as home of elephants and tigers? Home of elephants ଆଉ ଟାଇଗର ରାଜ୍ୟଟା ହେଲା ଢେଙ୍କାନାଳ। କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ? ଢେଙ୍କାନାଳକୁ କୁହାଯାଏ। ତାପରେ ଦେଖନ୍ତୁ 65 number, Odisha has been recognized as a role model in the country for its excellent disaster management technique ପାଇଁ ରୋଲ୍ ମଡେଲ୍ ମନାଯାଏ। Who is the present president of the Congress party? Congress ପାର୍ଟିର ଦେଖନ୍ତୁ, ପ୍ରଥମ ଥର ପାଇଁ, ପ୍ରଥମ କରି ଗାନ୍ଧୀ ପରିବାରରୁ ମାନେ ପ୍ରେସିଡେଣ୍ଟ ନାହିଁ ଏଥରକ, ଗାନ୍ଧୀ ପରିବାରର ଇଏ ନୁହନ୍ତି। କିଏ? ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରଥମ ଥର ପାଇଁ। ନହେଲେ ଗାନ୍ଧୀ ପରିବାର ଭିତରେ ହିଁ କଂଗ୍ରେସର ପ୍ରେସିଡେଣ୍ଟ ସବୁ ଚାଲିଥାଏ। 67 ଦେଖନ୍ତୁ, select the states through which the river Mahanadi flow. Mahanadi Odisha ଆଉ ଛତିଶଗଡ଼ରେ ପ୍ରବାହିତ ହେଉଛି, ବୁଝିପାରିଲେ? 68, which state has have the highest literacy rate? କେଉଁଠି ଅଛି? କେରେଲାରେ। ହାଏଷ୍ଟ ଲିଟରେସି ରେଟ୍ କେରେଲା। ତାପରେ ଦେଖନ୍ତୁ, the first Kalinga Award was awarded. ପ୍ରଥମ କଳିଙ୍ଗ ଆୱାର୍ଡ଼ 1952ରେ ଦିଆହେଇଥିଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା। ଅପସନ୍ ବି କରେକ୍ଟ ହେବ, 1952, UNESCO. The Constitution declares India a sovereign. Constitution declare କରାଯାଇଛି ବା କନଷ୍ଟିଟ୍ୟୁସନରେ ଲେଖା ଅଛି India is a sovereign, socialist and secular. ଆପଣ ପ୍ରିଏମ୍ବଲ୍ ଦେଖିପାରିବେ, ପ୍ରିଏମ୍ବଲ୍ରେ ବି ଲେଖା ହେଇଛି ସୋଭରେନ୍, ସୋସିଆଲିଷ୍ଟ ଆଉ secular state and democratic republic, ବୁଝିପାରିଲେ? ଅପସନ୍ ଏ, ସୋଭରେନ୍, ସୋସିଆଲିଷ୍ଟ ଆଉ ସେକୁଲାର ହେବ। ତାପରେ identify the colour represent in the ISRO. ଇସ୍ରୋର ଯଦି ଲୋଗୋ ଦେଖିବ, ଇସ୍ରୋର ଲୋଗୋ ଯଦି ଯିଏ ଦେଖିନ, ଦେନ୍ ଗୁଗୁଲ୍ କରିପାରିବ, ଲୋଗୋ ଦେଖିବ, ହେଲା। ତ ଏହାର ଆନ୍ସର୍ ହେଇଯିବ ଅରେଞ୍ଜ ଆଉ ବ୍ଲୁ। କ'ଣ ହେବ? ଅରେଞ୍ଜ ଆଉ ବ୍ଲୁ, ଅରେଞ୍ଜ ଆଉ ବ୍ଲୁ କଲର୍ ଥାଏ। ଦେଖନ୍ତୁ, if Riya codes, ଯଦି ରିୟାକୁ ଏ ଦ୍ୱାରା ସଂକେତ କରାଗଲା, ଏର ନମ୍ବର କେତେ? 1। ଯଦି ସିକୁ ସିର ଯଦି ସଂକେତ କରାଯିବ, ସିର ନମ୍ବର କେତେ? 3। ଏହାର ଆନ୍ସର୍ ହେଇଯିବ 3, ବୁଝିପାରିଲେ? ତାପରେ 72 ଗଲା। ନେକ୍ସଟ ଦେଖନ୍ତୁ 73। 73 ନମ୍ବର କ'ଣ ଦିଆହେଇଛି ଦେଖନ୍ତୁ। ଓଡ଼ିଶାର ଲୋକ କ'ଣ କେଉଁ ଭାଷା କହନ୍ତି? ଓଡ଼ିଆ। ସେମିତି ମରାଠୀ କେଉଁ ରାଜ୍ୟର ଲୋକ କହନ୍ତି? ମହାରାଷ୍ଟ୍ରର ଲୋକ ମରାଠୀ କହନ୍ତି। ତାପରେ ଦେଖନ୍ତୁ 74 number, Rajalakshmi is the fifth and last person in a row. ଗୋଟେ ଯଦି ରୋ ଅଛି, ରାଜଲକ୍ଷ୍ମୀ ଫିଫ୍ଥ ପୋଜିସନ୍ରେ ଅଛି। କେତେ ପୋଜିସନ୍ରେ? ଫିଫ୍ଥ, ଆଉ ଲାଷ୍ଟ ପୋଜିସନ୍ରେ ହିଁ ଅଛି। ଦେନ୍ ପଚାରିଛି, how many persons is are there in a row? ସେଇ ରୋରେ କେତେ? ଇଏ ଲାଷ୍ଟରେ ବି ଅଛି ଆଉ 5 ନମ୍ବରରେ ଅଛି। ୟାର ଅର୍ଥାତ୍ କି ପାଞ୍ଚଟା ପିଲା ହିଁ ବସିଛନ୍ତି, ବୁଝିପାରିଲେ? ତ ଆନ୍ସର୍ ହେଇଯିବ ପାଞ୍ଚଟା, ଆନ୍ସର୍ ପାଞ୍ଚଟା। Next, which number will come next in the given? ଏଇ ସିକ୍ୱେନ୍ସରେ କେଉଁ ନମ୍ବର? ଦେଖନ୍ତୁ, 12 ପରେ 13, ଗୋଟିଏ ଇନକ୍ରିଜ୍ ହେଇଛି, +1। ଏଠି ହେଲା +1, ତାପରେ +2, +3, +4, +5 ହେବ। 22ରେ 5 ମିଶିବ, କେତେ ହେଇଯିବ? 27। କେତେ ହେଇଯିବ? 27। 76 ଦେଖନ୍ତୁ, ଏଇଟା ବି ସହଜ ଦିଆହେଇଛି। 1 ଦେଖନ୍ତୁ, 1 ପରେ 2 ଆସେ, ବଟ୍ ଦୁଇ ଜାଗାରେ ଗୋଟେ ଆଲଫାବେଟ୍ ଦିଆହେଇଛି, ବି ଦିଆହେଲା। 1, 2, 3, ତାପରେ 3 ଗଲେ କେତେ ଆସିଛି? 4। ତାପରେ 5 ଜାଗାରେ ଇ ଦିଆହେଲା। 7, 8, 9, 8 ଜାଗାରେ ଏଚ୍ ଦିଆହେଲା। ତାପରେ ଏଠି କ'ଣ ହେବ? 10 ହେବ। 11 ଜାଗାରେ କ'ଣ ଆଲଫାବେଟିକାଲ ନମ୍ବର ଦିଆ, 11 ଜାଗାରେ କେ ହେବ। ତାପରେ 12, 10 କେ 12 କେଉଁଠି ଅଛି? ବି ନମ୍ବରରେ ଅଛି।
ବୁଝି ହେଉଛି? ତାପରେ 77 ଦେଖନ୍ତୁ। There are 20 dozen eggs kept in a bucket. ଗୋଟିଏ ବକେଟ୍ରେ 20 ଡଜନ ଅଣ୍ଡା ରଖାହେଇଛି। How many eggs are there in the bucket? ବକେଟ୍ରେ କେତୋଟି ଅଣ୍ଡା ଅଛି? ଅପସନ୍ ଦେଖନ୍ତୁ। ଆପଣ ଜାଣିଛନ୍ତି ଗୋଟିଏ ଡଜନ କେତୋଟି ଅଣ୍ଡା? 12ଟି ଅଣ୍ଡା। 20 ଡଜନ ମାନେ ଇଏ ହଁ, 20 ଡଜନରେ କେତୋଟି ଅଣ୍ଡା ରହିବ? ଗୋଟିଏ ଡଜନ 12ଟି। 20 ଡଜନରେ 12 ଦୁଣେ 24, 240ଟି ଅଣ୍ଡା, 240ଟି ଅଣ୍ଡା, ସି ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 78. Numbers 1 to 9 are arranged in a row. ଗୋଟିଏ ରୋରେ ଆରେଞ୍ଜ କରାଯାଇଛି 1ରୁ 9 ଯାଏ। 1, 2, 3, 4, 5, 6, 7, 8, 9, 1ରୁ 9 ଯାଏ ଆରେଞ୍ଜମେଣ୍ଟ କରାହେଲା। One is added to each number. ପ୍ରତ୍ୟେକ ନମ୍ବରରେ ୱାନ୍ ୱାନ୍ ଆଡ଼୍ କରାଗଲା। ଇନ୍ the new ରୋ। ଦେଖନ୍ତୁ, ଏ ରୋଟା ନୂଆ ରୋରେ ଆମେ ଯେଉଁଟା ପାଇବା ଲେଖିବା। ଏକ ଏକ ଆଡ଼୍ କରାଗଲା। Find the position of the number 2. ତାପରେ ଦୁଇର ପୋଜିସନ୍ କ'ଣ ରହିବ? ଏଠି ହେଲା ଯଦି ଏକ ଏକ ଆଡ଼୍ କଲେ ଏଠି ହେଲା ଦୁଇ, ଏଠି ହେଇଗଲା ତିନି, ଚାରି, ପାଞ୍ଚ। ଏଇଟା ନୂଆ ରୋ ବିଷୟରେ କୁହାହେଉଛି। ନୂଆ ରୋର ପୋଜିସନ୍ଟା କେତେ ପୋଜିସନ୍ରେ ଅଛି? ଫାର୍ଷ୍ଟ ପୋଜିସନ୍ରେ ଅଛି। କେଉଁ ପୋଜିସନ୍ରେ ରହୁଛି? ଫାର୍ଷ୍ଟ। ଦୁଇର ପୋଜିସନ୍ଟା ପଚାରିଛି, ତ ଆନ୍ସର୍ ହେଇଯିବ ଫାର୍ଷ୍ଟ। ତାପରେ ନେକ୍ସଟ 79. Dhiraj is Sulekha's brother. ଦେଖନ୍ତୁ, ଏଇଟା ଧୀରଜ, ଏଇଟା ସୁଲେଖଜ। ଧୀରଜ, ଏଇ ଧୀରଜଟା ସୁଲେଖର ଭାଇ, ବ୍ରଦର, ସୁଲେଖର ବ୍ରଦର। ବୁଝିପାରିଲେ? ବ୍ରଦର। ତାପରେ Sulekha is Rishabh sister. ତାପରେ ଏ ସୁଲେଖଟା ରିଷଭର ସିଷ୍ଟର। କାହାର? ରିଷଭର ସିଷ୍ଟର, ରିଷଭର ସିଷ୍ଟର। ତାମାନେ ଇଏ ନେକ୍ସଟ ପଚାରିଛି, ଧୀରଜ ଆଉ ରିଷଭ ଇଏ ଦୁଇ ଜଣଙ୍କ ରିଲେସନ୍ କ'ଣ ହେବ? ଦେଖନ୍ତୁ, ଏ ଦୁଇ ଜଣ ଭାଇ ଭଉଣୀ, ଆଉ ଇଏ ରିଷଭ ଆଉ ସିଷ୍ଟର ଏ ବି ଭାଇ ଭଉଣୀ। ଅର୍ଥାତ୍ ଧୀରଜ ଆଉ ରିଷଭ ଏ ଦୁଇ ଜଣ ଦୁଇ ଭାଇ। ତ ଆନ୍ସର୍ ହେଇଯିବ ବ୍ରଦର, ଆନ୍ସର୍ ହେଇଯିବ ବ୍ରଦର। ତାପରେ 80 ନମ୍ବର, 80 ନମ୍ବର ଦେଖନ୍ତୁ। 80 ନମ୍ବରରେ କୌଣସି ରିଜନିଂର ଆପଣଙ୍କର ଇଏ ପଡ଼ିନି, ମାନେ ଆପଣ ଇଏ କରିବେନି। ଦେଖନ୍ତୁ, ଏ ଏ ଏ ଦିଆହେଇଛି। ଏ ପରେ କ'ଣ ଆସେ? ଏ ଆଲଫାବେଟ୍ ପରେ ବି ଆସେ। ତାପରେ ବି ସି ଡି କନଜିକ୍ୟୁଟିଭ୍ ଦିଆହେଇଛି। ବି ପରେ ସି, ସି ପରେ ଡି। ଭି, ଭି ପରେ କ'ଣ ଆସିବ? ଡବ୍ଲୁ ଆସିବ। ଡବ୍ଲୁ ପରେ ଏକ୍ସ, ଏକ୍ସ ପରେ ୱାଇ। ଏଇଟା ଏରେ ଅଛି। 80 ଗଲା। ତାପରେ ନେକ୍ସଟ ଦେଖନ୍ତୁ, 81 number. 81 number ଦିଆହେଇଛି, each letter of the term cool is replaced by its next letter in alphabets order. Find the final term. Next letter ଦେଖନ୍ତୁ, COOL ଦିଆହେଇଛି। ପ୍ରତ୍ୟେକ ଲେଟରକୁ ଗୋଟିଏ ଗୋଟିଏ ଲେଟର ନେକ୍ସଟ ଲେଟରରେ କରନ୍ତୁ। ସି ପରେ କ'ଣ ଆସିବ? ଡି ଆସିବ। ଓ ପରେ କ'ଣ ଆସିବ? ପି ଆସିବ। ଓ ପରେ ପି, ଏଲ୍ ପରେ ଏମ୍। କେଉଁଠି ଅଛି? DPPM, option ଏରେ ଅଛି। 82, 82 BA। ଦେଖନ୍ତୁ, ଏଠି ଗୋଟେ ଧ୍ୟାନ ଦିଅ, ମୁଁ ନମ୍ବରିଂ କରିଦେଉଛି, ବୁଝିପାରିବ। ଏ ୟାର ନମ୍ବର 1, ୟାର 2, ୟାର ହେଇଯିବ। ଦେଖନ୍ତୁ, ମୁଁ ୟାର ନମ୍ବର ୱାନ୍ ବାଇ ୱାନ୍ କରୁଛି। ଫାର୍ଷ୍ଟ ଦିଆହେଇଛି ୱାନ୍ ଦିଆହେଲା, ତାପରେ ଟୁ, ତାପରେ ବି ଆଉ ସି। ଏଠି ରହିଲା ଦୁଇ, ତାପରେ ତିନି, ତାପରେ ଏଠି ରହିଲା ତିନି, ତାପରେ ଚାରି, ତାପରେ ଏଠି ରହିଲା ଡି ମାନେ କେତେ? ଚାରି, ତାପରେ ପାଞ୍ଚ। ଲକ୍ଷ୍ୟ କର, ଦେଖନ୍ତୁ, ୱାନ୍ ଆଉ ଟୁ, ଏଠି ଟୁରେ ସରୁଛି, ଏପଟେ ଟୁରୁ ଆରମ୍ଭ ହେଉଛି। ଟୁ, ଥ୍ରୀ, ଏଠି ଥ୍ରୀରେ ସରିଲା, ଥ୍ରୀରୁ ଆରମ୍ଭ ହେଲା, ଥ୍ରୀ, ଫୋର୍। ଏଠି ଫୋର୍ରେ ସରିଲା, ମାନେ ଏ ଫୋର୍ରେ ସରିଲା, ଏ ଫୋର୍ ମାନେ ହଁ, ଦେଖନ୍ତୁ, ଫୋର୍, ଫୋର୍, ଥ୍ରୀ। ତାପରେ ଏଠୁ କ'ଣ ହେବ? ତାପରେ ହେଇଯିବ ଆପଣଙ୍କର ଫାଇଭ୍ ଆଉ ସିକ୍ସ ହେଇଯିବ, ଫାଇଭ୍ ଆଉ ସିକ୍ସ। ତ ଫାଇଭ୍ରେ ଆପଣଙ୍କର ଇ ଆସିବ ଆଉ ସିକ୍ସରେ ଏଫ୍, ଏଫ୍ ଆଉ ଇ ହେବ, ଏଫ୍ ଆଉ ଇ। ବୁଝିପାରୁଛନ୍ତି? 83. Saina follow a pattern. She works on the first 2 days and takes rest on the third day. ଦେଖନ୍ତୁ, ସାଇନା ଜଣେ ଝିଅ ଅଛି, ଯିଏକି ସେ କ'ଣ କରେ? ଗୋଟେ ପ୍ୟାଟର୍ନ, ପ୍ରଥମ 2 ଦିନ କାମ କରିବ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଇଏ କରିଦିଏ ସଣ୍ଡେ, ଇଏ ହେଲା ସଣ୍ଡେ। ଫାଷ୍ଟ ମଣ୍ଡେରୁ ଆରମ୍ଭ କରିଦିଏ, ହେଲା। ମଣ୍ଡେ ମୁଁ ଲେଖିଦିଏ, Monday, Tuesday, Wednesday, Thursday, Friday, Saturday, Sunday. ଆପଣ କ୍ଲିଅର୍ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ସେ 2 ଦିନ କାମ କରେ, ତାପରେ ରେଷ୍ଟ ନିଏ। She works on the first 2 days and takes a rest on the third day. If she began working on Monday, ମଣ୍ଡେରୁ ସେ କାମ ଆରମ୍ଭ କଲା, ତାହେଲେ ମଣ୍ଡେ କରିବ, ଟ୍ୟୁଜଡେ କରିବ, ୱେଡନେସଡେରେ ରେଷ୍ଟ କରିବ, ତାପରେ ନେକ୍ସଟ ଥର୍ସଡେ ଆଉ ଫ୍ରାଇଡେ କାମ କରିବ, ନେକ୍ସଟ ସଟରଡେରେ ବି ସେ ରେଷ୍ଟ କରିବ। ଅପସନ୍ରେ ଦେଖ, ୱେଡନେସଡେ ଆଉ ସଟରଡେ ଭିତରୁ ଯେଉଁଟା ଦିଆଯାଇଛି, ଆନ୍ସର୍ ସେଇଟା ହେବ, ହେଲା। ସଟରଡେ ଆନ୍ସର୍ ଦିଆଯାଇଛି। କୋଶ୍ଚିନ୍ ପଚାରେ, which day will she not work in the same week? ସେ ୱିକ୍ କାମ କରିନି, କାମ କରିନି ୱେଡନେସଡେ ଆଉ ସଟରଡେ। ଅପସନ୍ ସଟରଡେ ଦିଆହେଇଛି, ଆନ୍ସର୍ ସଟରଡେ। 84 ଦେଖନ୍ତୁ, 84 କୋଶ୍ଚିନ୍ ବହୁତ ସହଜ। ଦେଖନ୍ତୁ, 1, 1 plus 2, 1 plus 2 plus 3, 1 plus 2 plus 3 plus 4, next 1 plus 2 plus 3 plus 4 plus 5 ହେବ। ଆଡ଼୍ କର, 2 1 3, 3 6, 4 10, 5 15। କେତେ ହେଇଯିବ? 15। 84 ଗଲା। 85 ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍ ଦିଆହେଇଛି। ପିଲା କନଫ୍ୟୁଜନ୍ରେ ଅଛନ୍ତି, ଭୁଲ ଭାଲ କରିଦେଇଛନ୍ତି। ଦେଖନ୍ତୁ, ସୁଇଟ୍, ସୁଗର ଆଉ ଫ୍ରୁଟ୍ ଦିଆହେଇଛି। ଦେଖନ୍ତୁ, ଏ ଡାଇରେକ୍ଟ ମୁଁ ଆନ୍ସର୍ କହିଦେଉଛି। ଦେଖନ୍ତୁ, ସୁଗର, ଏଇଟା ହେଲା ସୁଗର। ମନେକର ଏଇଟା ସୁଗର ହେଲା। ଆମେ ଜାଣିଛେ ଚିନି, ଚିନି ତ ପ୍ରତ୍ୟେକ ବ୍ୟକ୍ତି ଖାଇଥିବେ। ଏଇଟା ହେଲା ଚିନି, ସୁଗର।
ଦେଖନ୍ତୁ, ପ୍ରତ୍ୟେକ ସୁଗର ଆମେ ଆପଣ ମାନେ ସୁଗର, ଆପଣ ଚିନି ଖାଆନ୍ତି ମାନେ ଚିନି ମିଠା ଥାଏ କି ନଥାଏ? ଥାଏ। ୟାନି କି ପ୍ରତ୍ୟେକ ଚିନି ଯେତେ ମାନେ ଚିନି ମିଠା ହିଁ ଥାଏ। ତ ଚିନି ହେଲା, ଏଇଟା ସୁଗର ହେଲା, ସୁଗର ମିଠା ଥାଏ। ଆଉ ଫ୍ରୁଟ୍ ବି, ସବୁ ଫ୍ରୁଟ୍ ମିଠା ନଥାଏ, କେତେକ ମାନେ ଖଟା ବି ଥାଏ। ତ ସବୁ ଫ୍ରୁଟ୍ କହିହେବନି, କେତେକ ଫ୍ରୁଟ୍ ଥାଏ। ତ ଆମେ ଲିଟିଲ୍ କରିବା, ସମ୍ ଫ୍ରୁଟ୍ସ ଆର୍ ସୁଇଟ୍, ଆମେ ସେଇଟା କହିପାରିବା। ବୁଝିପାରିଲେ? ତ ଏଇ ଅପସନ୍ଟା ଯେତେ ପ୍ରତ୍ୟେକ ସୁଗର ମାନେ all sugar are sweet but some fruits are sweet। ଯଦି ଇଂଲିଶରେ ମୁଁ ଯଦି ଏ ୱାର୍ଡ଼ଟା କହିବି, ଏଇଟା ହେବ। ତ ୟାର ଆନ୍ସର୍ ସେକେଣ୍ଡ ହେବ। ବାକି ଯିଏ ଯାହା କରିଛ ସେଇଟା ଭୁଲ ହେବ। ଏଇଟା ମୁଁ ଯେଉଁଟା ବୁଝେଇଲି, ଏଇଟା ରାଇଟ୍ ହେବ। ତାପରେ ନେକ୍ସଟ ଦେଖନ୍ତୁ 87 number। 87 number କ'ଣ ଦିଆଯାଇଛି? Which one of the following shortcut keys is used to paste a file? File C ମାନେ କପି କରିବା ପାଇଁ, ପ୍ରିଣ୍ଟ କରିବା ପାଇଁ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରାହୁଏ ପେଷ୍ଟ କରିବା ପାଇଁ। କରେକ୍ଟ ଆନ୍ସର୍ ହେଇଯିବ ସି। ତାପରେ 88 number। 88 number, computer a machine can do sequence of arithmetic and desk work। ଦେଖନ୍ତୁ, ଲଙ୍ଗ ୱାର୍କ ହେବନି, ଏରିଥମେଟିକ୍ ଆଣ୍ଡ ଲଜିକାଲ। ଆମେ କହୁ ଏରିଥମେଟିକ୍ ଆଉ ALU, arithmetic logic unit, arithmetic ବି କାମ କରେ ଆଉ ଲଜିକାଲ କରେ। ଫିଜିକାଲ ଆଉ କ'ଣ? ଫିଜିକାଲ ମାନେ ମଣିଷ ଭଳିଆ କାମ କରେନି ହେଲା, କଣ୍ଟିନ୍ୟୁଅସ୍ ଏଇଟା ଇଏନି, ଲଜିକାଲ କାମ ବି କରିଥାଏ। ତ ବି କରେକ୍ଟ ହେବ। ତାପରେ ନେକ୍ସଟ ଦେଖନ୍ତୁ, a computer network is a group of server ହେବ, ୟାର ସର୍ଭର ହେବ। ତାପରେ next, what is MS Word? MS Word ଗୋଟେ ହେଲା ୱାର୍ଡ଼ ପ୍ରୋସେସର। MS word ଗୋଟେ ହେଉଛି ୱାର୍ଡ଼। ତାପରେ ଦେଖନ୍ତୁ ନେକ୍ସଟ 91, ଓଡ଼ିଆ ଗ୍ରାମାର ଦିଆଯାଇଛି। ଆପଣ ଦେଖିଥିବେ ଉଚ୍ଚାରଣ ସ୍ଥାନ ଦିଆଯାଇଛି। ଟ, ଠ, ଡ, ଢ, ଅଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଏ? ଆପଣ ଜାଣିଥିବେ କ ବର୍ଣ୍ଣ ଥାଏ, କ, ତାପରେ ଚ, ଟ, ତ ଆଉ ପ ଥାଏ। କ ହେଉଛି କଣ୍ଠ୍ୟ, ଏଇଟା ତାଲବ୍ୟ, ଏଇଟା ହେଲା ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ୍ୟ। ଟ ଦିଆହେଇଛି ତ ମୂର୍ଦ୍ଧନ୍ୟ ହେବ। ଟ ଦିଆହେଇଛି, ମୂର୍ଦ୍ଧନ୍ୟ। ବୁଝିହେଲା? ତାପରେ ନେକ୍ସଟ ଦେଖନ୍ତୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ବୁଝିହେଲା? ତାପରେ ଏଇଟା ଚିକିତ୍ସା ଦିଆଯାଇଛି। ଚିକିତ୍ସାର କରେକ୍ଟ ଇଏ ହେବ ଇଏ ଅପସନ୍ ବି। ଅପସନ୍ ବି ଭୁଲ ମାନେ ଦେଖନ୍ତୁ, ଯଦି ଭୁଲ ଯଦି ଇଏଟା ଥାଏ, ଦେନ୍ କମେଣ୍ଟ କରିବେ। ମୋ ହିସାବରେ ଅପସନ୍ ବି ଠିକ୍ ହେବା କଥା ସତ୍ୱ ବିଧି ନିୟମ ଅନୁସାରେ। ନେକ୍ସଟ ଦେଖନ୍ତୁ, କମଳଧର ହେ କମଳ ଧରଜିତ ନାୟକ, କମଳଧର ଯାର ନାମ, ନାମ ସଦା ଧ୍ୟାୟକ। ଦେଖନ୍ତୁ, ଏଇଟା କେଉଁ ଛନ୍ଦରେ ଲେଖା ହେଇଛି? ରାମକେରି। ରାମକେରି ଛନ୍ଦରେ 16ଟି ଅକ୍ଷର ଥାଏ। ଦେଖିପାରୁଥିବେ, ଅକ୍ଷର ଯଦି କାଉଣ୍ଟ କରିବେ ମାନେ 16 16 ଅକ୍ଷର ଅଛି। ଆଉ ଯତିପାତ ବି ହୋଇଥାଏ, 9 2 4 ଏମିତି ଆକାରରେ, 9 2 5 ଏମିତି ହୁଏ। ତ ଏଇଟା ରାମକେରିରେ ଆସିବ। ଦେଖନ୍ତୁ, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ବାଛ। ଚ୍ରତତି ପଦ୍ମାଳୟା ଇନ୍ଦିରା ଲୋକମାତା। ତ ଏଇଟା ଯେଉଁଟାକି ଅଲଗା, ଇଆଡ଼େ ହେଇଯିବ ଚ୍ରତତି। ବୁଝିପାରୁଛନ୍ତି? ତାପରେ ଦିଆହେଇଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ, ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ କେଉଁ ସମାସ କୁହାଯାଏ? ଏଇଟା ହେଲା ଦ୍ୱିଗୁ ସମାସ। ସଂଖ୍ୟା, ସଂଖ୍ୟା ମାନେ ଗୋଟେ ସଂଖ୍ୟା ଦୁଇ ଗୁ, ଦୁଇରୁ ମନେ ରଖ ଦୁଇ ଗୋଟେ ବି ସଂଖ୍ୟା ଦୁଇ ଗୁ ହେବ, ସଂଖ୍ୟା ହେଲେ ଦୁଇ ଗୁ। ତାପରେ ନେକ୍ସଟ ଦିଆହେଇଛି, ଦେଖନ୍ତୁ, ଏଇଟା ଆପଣଙ୍କର କେଉଁଠି ଦିଆହେଇଛି? ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀର ଶବ୍ଦଟି କେଉଁ କାରକ? ଦେଖନ୍ତୁ, ଏଇଟା ମୁଁ ବି ଜାଣିନି, ଆପଣ ମୋତେ କମେଣ୍ଟ କରି ଜଣାଇବେ। 97ଟା ମୁଁ ବି ଓଡ଼ିଆରେ ଏତେ ମାନେ ପାରଙ୍ଗମ ନୁହଁ, ଏଇଟା ମୋତେ ଜଣାଇବେ। ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ ମୁଁ ବି କନଫର୍ମ ନୁହଁ, ଆପଣ କମେଣ୍ଟ କରିବେ। 97ଟା ହେଲା। ନେକ୍ସଟ ଇଏ ଅଳଙ୍କାର ବି, ଏ ଅଳଙ୍କାରଟା ବି, ଖେଦ ବୀଜ ନିଜ ହୃଦ କେଦାର ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ? ଏଇଟା ମୁଁ ବି ଜାଣିନି। ଏ ଦୁଇଟା କୋଶ୍ଚିନ୍ ମୁଁ କରିପାରିବିନି। ନେକ୍ସଟ ଦେଖନ୍ତୁ, ଏଇଟା 99 ଦିଆହେଇଛି, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଏଇଟା ବିସର୍ଣ୍ଣ ହେବ। କ'ଣ ହେବ? ବିସର୍ଣ୍ଣ। ତାପରେ ଛାଇକୁ ଛତା, ଛାଇକୁ ଛତା ରୂଢ଼ିର ସଠିକ୍ ଶବ୍ଦ ଅର୍ଥ ଚିହ୍ନ। ଛାଇକୁ ଛତା ହେଲେ ବିଧି ଅନୁକୂଳ କାର୍ଯ୍ୟ କରିବା। ବୁଝିପାରିଲେ? ମୁଁ 100 କୋଶ୍ଚିନ୍ ଆପଣଙ୍କୁ କହିଦେଲି। ଆପଣ ଯେଉଁ ସେଟ୍ରେ ବା ଯାହା ବି ହେଇଥିଲେ ଆପଣ ଚେକ୍ କରନ୍ତୁ। ଆଉ ୟା ବ୍ୟତୀତ ଦେଖନ୍ତୁ, କୋଶ୍ଚିନ୍ ଟିକେ ଲେନ୍ଦି ଅଛି, ଲେନ୍ଦି ଅଛି, ବଟ୍ ଡିଟେଲ୍ ଏକ୍ସପ୍ଲାନେସନ୍ ଦିଆହେଇଛି। ମାନେ କ୍ଲିଅରଲି ଦେଖନ୍ତୁ, କ'ଣ ପାଇଁ ହେଉଛି ନ ହେଉଛି, ମୁଁ ଡିଟେଲଲି ଆପଣଙ୍କୁ କହିଦେଲି, ଆପଣ ଚେକ୍ କରନ୍ତୁ। ଆଉ ଦେଖନ୍ତୁ, ନେକ୍ସଟ ମୁଁ ୟା ପରେ, ଆଜି ତ ଏକ୍ଜାମ୍ ସରିଗଲା, ମୁଁ ନେକ୍ସଟ କଟଅଫ୍ କେତେ କ'ଣ ଯିବ, ଆପଣ କେମିତି ନେକ୍ସଟ ଫିଜିକାଲ୍ ପାଇଁ ରେଡ଼ି ହେଇକି ରହିବେ, କେତେ ମାର୍କ ଆପଣଙ୍କର ହେଉଛି କାଉଣ୍ଟ କରନ୍ତୁ ନିଜେ। ଆଉ ତାପରେ କଟଅଫ୍ କେତେ ମାର୍କ ରଖିଥିଲେ କଟଅଫ୍ ମାନେ କ୍ଲିଅର୍ ହେବ, ପାର୍ ହେବ, ଦେନ୍ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ, ମୁଁ ସେଇଟା ବି କହିବି। ଫାଷ୍ଟ ଆପଣ ଆଜି ଚେକ୍ କରିନିଅନ୍ତୁ କାହାର କେତେ ସ୍କୋର୍ ରହୁଛି, କମେଣ୍ଟରେ କରନ୍ତୁ, ସାର୍ ମୋର ଅମୁକ ଡିଷ୍ଟ୍ରିକ୍ଟ ଏତେ ସ୍କୋର୍ ରହୁଛି, କ'ଣ କ୍ଲିଅର୍ ହେବ କି ନା, ଏଇଟା ବି କମେଣ୍ଟ କରନ୍ତୁ। ମୁଁ ସେଇଟା ଦେଖିକି ନେକ୍ସଟ ଭିଡ଼ିଓ କଟଅଫ୍ ବାଲା କରିବି।